ଉଭା ହେଇଛୁ। Praise the Lord. ତେଣୁ ଯେତେ ସମୟ ଆମେ ବସିବା, ବର ସ୍ୱରୂପ ଯେ ଆମ୍ଭର ପରମେଶ୍ୱର, ତାଙ୍କୁ ସମାଦର କରିବା, ତାଙ୍କୁ ଆମେ ଧନ୍ୟବାଦ ଦେବା। ପୁଣି ଏ ମଣ୍ଡଳୀର ଆୟୋଜନ କରିଥିବା ସମସ୍ତ ଦାୟିତ୍ୱ ନେଇଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ, ବିଶେଷ କରି ମୋ ସହିତ ଆରମ୍ଭରୁ ଯୋଗାଯୋଗ କରିଥିବା ପ୍ରଭୁଙ୍କର ଦାସ ପାଳକ ଆଜ୍ଞାଙ୍କୁ ମଧ୍ୟ ମୋ ତରଫରୁ ମୁଁ ପ୍ରେମ ନମସ୍କାର ଜ୍ଞାପନ କରେ। ପୁଣି ମଣ୍ଡଳୀର ପ୍ରାଚୀନ ଗଣ, ପୁଣି ଆମେ ଶୁଣୁଥିଲୁ ଯୁବାମାନଙ୍କର ପ୍ରୟାସ, ଅତି ସେମାନେ ଆନନ୍ଦିତ ଅଟନ୍ତି, କାରଣ ଗୋଟେ ଆୟୋଜନ କରିବା ଗୋଟିଏ ଓଳି ପାଇଁ କଷ୍ଟକର ଅଟେ। ପରମେଶ୍ୱରଙ୍କର ହସ୍ତ ନଥିଲେ 2 ଦିନର ଆୟୋଜନ ପାଇଁ ମନ ବଳାଇବା କାଠିକର ବିଷୟ। କିନ୍ତୁ ପରମେଶ୍ୱର ଯୁବାମାନଙ୍କୁ ଠିଆ କରିଛନ୍ତି, ସେମାନଙ୍କୁ ସାମର୍ଥ୍ୟ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ପରମେଶ୍ୱରଙ୍କର ଆତ୍ମା ଆପଣମାନଙ୍କ ସହିତ ରୁହନ୍ତୁ। Praise the Lord. Hallelujah. ପୁଣି ବିଶେଷ କରି ବୁରାଙ୍ଗା ମଣ୍ଡଳୀର ପାଳକ ମହୋଦୟ, ପୁଣି ତତ୍ସଙ୍ଗେ ଅନେକ ପାଳକ, ପ୍ରଚାରକ, ପୁଣି ପ୍ରଭୁଙ୍କର ଦାସ ଦାସୀମାନେ, ସମସ୍ତଙ୍କୁ ଏତେବେଳେ ମୁଁ ସ୍ୱାଗତ କରେ। ନିଶ୍ଚୟ ପରମେଶ୍ୱର ଆପଣମାନଙ୍କ ସହିତ ହୁଅନ୍ତୁ। ପୁଣି ସମସ୍ତଙ୍କୁ ସ୍ୱାଗତ କରିବା ସହିତ ମୋ ତରଫରୁ, ମୋ ପରିବାର ତରଫରୁ ମୁଁ ପ୍ରେମ ନମସ୍କାର ଜ୍ଞାପନ କରେ। Praise the Lord. Hallelujah. ବିଳମ୍ବ ନ କରି ପରମେଶ୍ୱରଙ୍କ ବାକ୍ୟ ମଧ୍ୟକୁ ଯିବା। ଆମ ପାଖରେ ଯେଉଁ ସମୟ ଅଛି, ସେ ସମୟ ମଧ୍ୟରେ ତାହାଙ୍କର ସାକ୍ଷ୍ୟକୁ ରୋପଣ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। Praise the Lord. Hallelujah. Okay, ଆସନ୍ତୁ ଆମେ ସେଇ ପୁସ୍ତକକୁ ପୁନର୍ବାର ଫେରିଯିବା। ମାଥିଉ ଲିଖିତ ସୁସମାଚାର ତାର 16 ଅଧ୍ୟାୟ ତାର 13 ପଦଟିକୁ ଆମେ ପାଠ କରିବା। ଆଉ ମୁଁ ପାଠ କରିବି, ଆପଣମାନେ ଧ୍ୟାନ ଦିଅନ୍ତୁ। ଏଠାରେ ଲେଖାଯାଏ, ପରେ ଯୀଶୁ କାଇସରିଆ ଫିଲିପି ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କଣ କହନ୍ତି? Praise the Lord. Hallelujah. ଏ ଅଂଶକୁ ଆମେ ବୁଝିବାକୁ ଯିବା। ପ୍ରଥମ ସେସନ ମଧ୍ୟରେ ଆମେ ପ୍ରୟାସ କରିବା ଯେ ମନୁଷ୍ୟ ପୁତ୍ର କିଏ। ପରବର୍ତ୍ତୀ ସମୟରେ ଆମେ 15 ପଦକୁ ଧ୍ୟାନ କରିବା। 15 ପଦରେ ଲେଖାଯାଏ, ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଅଛ? ଦୁଇ ଗୋଟି ପ୍ରଶ୍ନ ଆମମାନଙ୍କ ସମ୍ମୁଖରେ ରହିଅଛି। ପ୍ରଥମଟି, ସର୍ବସାଧାରଣ ଲୋକଙ୍କ ପାଇଁ ମନୁଷ୍ୟ ପୁତ୍ର କିଏ? ଏବଂ ଦ୍ୱିତୀୟରେ ଖ୍ରୀଷ୍ଟଙ୍କ ଲୋକମାନଙ୍କ ପାଇଁ, ଶିଷ୍ୟମାନଙ୍କ ପାଇଁ ଏ ପ୍ରଶ୍ନ ଥିଲା, ମୁଁ କିଏ? Praise the Lord. Hallelujah. ପ୍ରଥମ ଭାଗକୁ ଆମେ ବୁଝିବା ପାଇଁ ପ୍ରୟାସ କରିବା। ଏ ଅଂଶ କାହିଁକି ଆସିଲା? ଏ ପ୍ରଶ୍ନ କାହିଁକି ଉଠିଲା? କାହିଁକି ପରମେଶ୍ୱର ତାଙ୍କ ମନ ମଧ୍ୟରେ ପ୍ରଶ୍ନକୁ ଆଣିଲେ? ଯେତେବେଳେ ଆମେ ଏ ବିଷୟକୁ ଧ୍ୟାନ କରିବା, ତାର ପ୍ରଥମ ଅଂଶରେ ଲେଖାଯାଏ କାଇସରିଆ ଫିଲିପି ଅଞ୍ଚଳ। ଯେତେବେଳେ ଏ ପ୍ରସଙ୍ଗକୁ ନିଆଯାଉଥିଲା, ସେତେବେଳେ ମୁଁ ଚିନ୍ତା କରୁଥିଲି, ଏହା ଛୋଟ ବିଷୟ ନୁହେଁ। ନିଜ ଖ୍ରୀଷ୍ଟ ପଚାରୁଛନ୍ତି, ମୁଁ କିଏ? ୟାର ଅର୍ଥ ଖ୍ରୀଷ୍ଟ କିଏ? ଏହାର ଅର୍ଥ ମସିହା କିଏ ଅଟନ୍ତି? ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ଆଉ ଏହା ଛୋଟ ପ୍ରସଙ୍ଗ ନୁହେଁ, ଏହା ଏକ ବୃହତ ପ୍ରସଙ୍ଗ ଅଟେ। Praise the Lord. ଏହାକୁ ବୁଝିବା ପାଇଁ ଆମ ପାଇଁ ହୁଏତ ଜୀବନ କାଳ ସରିଯିବ, କିନ୍ତୁ ଏହାର ତତ୍ତ୍ୱ ପାଇବା ଭାରି କଷ୍ଟ। କାରଣ ଯେଉଁ ପ୍ରସଙ୍ଗ ଆମେ ନେଇଛୁ, ସେ ପରାତ୍ପର ଜୀବନ୍ତ ପରମେଶ୍ୱରଙ୍କ ମହିମାର ପ୍ରଭା ଅଟନ୍ତି। ସେ ସ୍ୱୟମ୍ଭୁ ପରମେଶ୍ୱରଙ୍କର ଜୀବନ୍ତ ଦକ୍ଷିଣ ହସ୍ତ ଅଟନ୍ତି। ତାଙ୍କୁ ବୁଝିବା ପାଇଁ ମନୁଷ୍ୟର ଜ୍ଞାନ ସୀମିତ ଅଟେ। ସେ ବୋଧର ଅଗମ୍ୟ ଅଟନ୍ତି। Praise the Lord. ଏଥିପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକ। ଆପଣମାନଙ୍କର ସାହାଯ୍ୟ ମୁଁ କାମନା କରିବି। ଆପଣମାନେ ମୋ ସହିତ ରହିବେ। ନିଶ୍ଚୟ ପରମେଶ୍ୱର ତାଙ୍କ ପରିଚୟକୁ ଆପଣଙ୍କ ସମ୍ମୁଖରେ ରଖିବେ। Praise the Lord. ଯଦି ବି ସେ ଏ ପ୍ରଶ୍ନ କରିଛନ୍ତି, କିନ୍ତୁ ସେ ତାର ଉତ୍ତର ମଧ୍ୟ ଦେଇଛନ୍ତି। Hallelujah, hallelujah. ମନୁଷ୍ୟ ପୁତ୍ର କିଏ? ଯେତେବେଳେ ଏ ବିଷୟକୁ ମୁଁ ଦେଖୁଥିଲି, ପ୍ରଥମେ ମନ ମଧ୍ୟରେ ଆସିଲା, ମନୁଷ୍ୟ ପୁତ୍ର କିଏ? ଲୋକମାନଙ୍କ ଭିତରେ ଏ ପ୍ରଶ୍ନ କଣ ଥିଲା କି? ଲୋକମାନେ କଣ କେବେ ଚିନ୍ତା କରିଛନ୍ତି କି ଯେ ଏ କିଏ ଅଟନ୍ତି? ତାଙ୍କର ସେବା କାର୍ଯ୍ୟ ମଧ୍ୟରେ ଅନେକ ଥର ଏ ପ୍ରଶ୍ନ ଉଠିଛି ଆଉ ଏ ପ୍ରଶ୍ନକୁ ଖ୍ରୀଷ୍ଟ ଦୋହରଉଛନ୍ତି। କାହିଁକି ଦୋହରାଇଲେ? ୟାର ଉଦ୍ଦେଶ୍ୟ କଣ? ଚାଲନ୍ତୁ ପାଠ କରିବା। ଲୂକ ଲିଖିତ ସୁସମାଚାର ତାର 9 ଅଧ୍ୟାୟ 7 ଏବଂ 8 ପଦ। ଲୂକ ଲିଖିତ ସୁସମାଚାର ତାର 9 ଅଧ୍ୟାୟ 7 ଏବଂ 8 ପଦ।
ଇତିମଧ୍ୟରେ ସାମନ୍ତ ରାଜା ହେରୋଦ ଏହି ସମସ୍ତ ଘଟଣା ବିଷୟରେ ଶୁଣି ହତବୁଦ୍ଧି ହେଲେ, କାରଣ ଯୋହନ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି ବୋଲି କେହି କେହି କହୁଥିଲେ, ପୁଣି କେହି କେହି ଏଲିୟ ଦର୍ଶନ ଦେଇଅଛନ୍ତି ବୋଲି ଏବଂ ଅନ୍ୟମାନେ ପୁରା କାଳର ଭାବବାଦୀମାନଙ୍କ ମଧ୍ୟରୁ ଜଣେ ପୁନର୍ଜୀବିତ ହୋଇଅଛନ୍ତି ବୋଲି କହୁଥିଲେ।
ହାଲେଲୁୟା। ଏହା ଖ୍ରୀଷ୍ଟଙ୍କର ପ୍ରଶ୍ନ ନଥିଲା, ଏହା ହେରୋଦଙ୍କର ପ୍ରଶ୍ନ ଥିଲା। ସାମନ୍ତ ହେରୋଦ ପ୍ରଥମ ଥର ପାଇଁ ସେ ପ୍ରଶ୍ନକୁ ଉଠେଇଲେ, କାରଣ ହେରୋଦ ଯେଉଁ ବିଷୟ ଶୁଣିଲେ, ସେଥିରେ ସେ ହତବୁଦ୍ଧି ହେବାକୁ ଲାଗିଲେ। ତେବେ ହେରୋଦ କଣ ଏମିତି ଶୁଣିଲେ ଯେ ସେ ପଚାରିବାକୁ ଲାଗିଲେ, ଏ ମନୁଷ୍ୟ ପୁତ୍ର କିଏ? ଯୀଶୁ ଖ୍ରୀଷ୍ଟଙ୍କର ପଚାରିବା ପୂର୍ବରୁ ସେ ଅଞ୍ଚଳ ମଧ୍ୟରେ ହେରୋଦ ଏ ପ୍ରଶ୍ନ ଉଠେଇଥିଲେ ଯେ ଯୋହନ ଯାହାଙ୍କର ମସ୍ତକକୁ ମୁଁ କାଟି ଦେଇଛି, ସେ କି ଉଠିଅଛନ୍ତି? ଲୋକଙ୍କ ମଧ୍ୟରେ ଉଠିଥିବା ଗୁଜବକୁ ନେଇ ସେ ପ୍ରଶ୍ନ କଲେ, ତେବେ ଏ ଯେ ଠିଆ ହୋଇଅଛନ୍ତି, ସେ କିଏ ଅଟନ୍ତି? Hallelujah, Praise the Lord. ହେରୋଦ ଶୁଣିବାକୁ ପାଇଲେ। ଆପଣମାନେ ସମସ୍ତେ ଜାଣନ୍ତି, ଖ୍ରୀଷ୍ଟ ମୃତମାନଙ୍କୁ ଉଠେଇଲେ। କେଉଁ କେଉଁମାନଙ୍କୁ ଉଠେଇଲେ? ସେଇ ବିଧବା ମାର ଏକମାତ୍ର ପୁତ୍ରଙ୍କୁ ଉଠାଇଲେ। ସେ ଜାଇରସ୍କର ଝିଅଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ସେ ଲାଜରଙ୍କୁ ମଧ୍ୟ ଉଠାଇଲେ। କିନ୍ତୁ ହେରୋଦଙ୍କ ମଧ୍ୟରେ ଏଇ ପ୍ରଶ୍ନ ସେତେବେଳେ ଉଠିଛି ଯେ ତାଙ୍କ କାନରେ ପହଞ୍ଚିଛି, ଏଇ ବ୍ୟକ୍ତି ଏପରି ଆଶ୍ଚର୍ଯ୍ୟ କର୍ମ କରନ୍ତି ଯେ ତାହାଙ୍କ ହସ୍ତରେ ଯଦି ପାଞ୍ଚଟି ରୋଟି ଦିଆଯାଏ, ତାହେଲେ ସେ ପାଞ୍ଚଟି ରୋଟିକୁ ସେ ଭାଙ୍ଗିଦେଲେ ତାହା 5000 ଲୋକମାନେ, ପୁରୁଷମାନେ ଖାଇବା ପାଇଁ ଆହୁରି ବଳି ପଡ଼େ। ହାଲେଲୁୟା। ହେରୋଦଙ୍କ କାନରେ ଏ ବିଷୟ ପଡ଼ିଛି ଯେ 12 ବର୍ଷ ପର୍ଯ୍ୟନ୍ତ ଜଣେ ସ୍ତ୍ରୀ ସେ ରକ୍ତସ୍ରାବରେ ପୀଡ଼ିତ ଅଛନ୍ତି, ଆଉ ଯେତେବେଳେ ସେ ଯାଇକି ଖ୍ରୀଷ୍ଟଙ୍କୁ ଛୁଇଁଛନ୍ତି, ଅର୍ଥାତ୍ ତାଙ୍କ ଝୁମ୍ପାକୁ ଧରିଛନ୍ତି, ଆଉ ସେ ଆରୋଗ୍ୟତା ଲାଭ କରିଛନ୍ତି। ହାଲେଲୁୟା। ହେରୋଦଙ୍କ କାନରେ ଏ ବିଷୟ ପଡ଼ିଛି ଯେ 12 ବର୍ଷ ବୟସରେ ଜାଇରସର କନ୍ୟା ଯେ କି ମୃତ ହେଇଥିଲା, ଆଉ ସେ ତାହାଙ୍କୁ କହିଲେ, "ଉଠ।" ତହିଁରେ ସେ ଉଠିକି ବସିଲେ। ଏ କଥା ତାଙ୍କ କାନରେ ପଡ଼ିଛି। Praise the Lord. Hallelujah. ଯଦି ମାର୍କ ପୁସ୍ତକକୁ ଧ୍ୟାନ କରିବେ, ଏ ସମସ୍ତ ବିଷୟ ତାର ଅଂଶ ଅଟେ। ହେରୋଦଙ୍କ କାନ ମଧ୍ୟରେ ଏ ବିଷୟ ପଡ଼ିବା ପଛରେ ଏ ସମସ୍ତ ଘଟଣା ଠିକ ତା ପୂର୍ବରୁ ଘଟି ଘଟି ଯାଇଛି। Praise the Lord. Hallelujah. ସେ ସେଇ ସାମର୍ଥ୍ୟରେ କାର୍ଯ୍ୟ କରୁଛନ୍ତି, ଏହା ଶୁଣି ହେରୋଦଙ୍କ ମନରେ ପ୍ରଶ୍ନ ହେଲା। କଣ ହେରୋଦଙ୍କ ମନ ମଧ୍ୟରେ ଏ ପ୍ରଶ୍ନ ପ୍ରଥମେ ଉଠିଥିଲା ଯେ ଏ କିଏ? ଆମେ ଦେଖିଲେ ଯେ ଯୀଶୁଖ୍ରୀଷ୍ଟ ପ୍ରଥମେ ପ୍ରଶ୍ନ ଉଠେଇଲେ, ମନୁଷ୍ୟ ପୁତ୍ର କିଏ? କିନ୍ତୁ ଆମେ ଜାଣିଲେ ଯେ ମନୁଷ୍ୟ ପୁତ୍ର କିଏ, ଏ ପ୍ରଶ୍ନ ଯୀଶୁଖ୍ରୀଷ୍ଟ ଉଠେଇବା ପୂର୍ବରୁ ହେରୋଦ ଉଠେଇ ସାରିଛନ୍ତି।
କଣ ହେରୋଦ ପ୍ରଶ୍ନ ଉଠେଇଲେ, ତା ପୂର୍ବରୁ ଆଉ କଣ କେହି ଉଠେଇ ନାହାନ୍ତି? ହଁ, ଅନ୍ୟମାନେ ମଧ୍ୟ ଉଠାଇ ଅଛନ୍ତି, ଏ କିଏ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେତେବେଳେ ସମୁଦ୍ର ଅଶାନ୍ତ ଥିଲା, ସେ ନୌକାରେ ଏକ ମଙ୍ଗ ମଧ୍ୟରେ ଶୟନ କରିଥିଲେ, ସେତେବେଳେ ଝଡ଼ ତାଙ୍କ ସମ୍ମୁଖରେ ଥିଲା। ଶିଷ୍ୟମାନେ ବିଚଳିତ ହେଇଯାଇ କହିଲେ, ହେ ଗୁରୁ, ଆମ୍ଭେ ଯେ ମୃତ ହେବା ପାଇଁ ଯାଉଅଛୁ, ଡଙ୍ଗା ବୁଡ଼ିବାକୁ ଯାଉଅଛି, ଆଉ ଆପଣ ନିଶ୍ଚିନ୍ତରେ ଶୋଇଅଛନ୍ତି। ସେତେବେଳେ ମୋର ଆଉ ଆପଣମାନଙ୍କର ପରମେଶ୍ୱର ଯାଇ ଠିଆ ହେଲେ ଆଉ ସେହି ସମୁଦ୍ରକୁ କହିଲେ, ସମୁଦ୍ର, ତୁ ରହିଯା। ଲେଖାଯାଏ ସେ ତାହାକୁ ଧମକ ଦେଲେ ଆଉ ସେତେବେଳେ ସମୁଦ୍ର ସୁସ୍ଥିର ହେଲା। Praise the Lord, hallelujah. ଏ କିଏ ଯେ ଯାହାଙ୍କର ଆଜ୍ଞା ଏଇ ଝଡ଼ ପୁଣି ଏ ସମୁଦ୍ରର ଜଳ ଶୁଣିଥାଏ? Praise the Lord. ଇଏ କେଉଁ ବ୍ୟକ୍ତି ଅଟନ୍ତି? ଲୋକେ ଗୋଟେ ପ୍ରଶ୍ନ ପଚାରିଲେ। ପଢନ୍ତୁ ମାର୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 41 ପଦ।
ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି?
ଓକେ, ମାଇକ୍ ଆଉ ଥରେ ଟିକେ ପଢେଇ ଦିଅନ୍ତୁ।
ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ,
କହିବାକୁ ଲାଗିଲେ,
ଏ ତେବେ କିଏ ଯେ
ଏ ତେବେ କିଏ ଯେ
ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି?
ପବନ ଓ ସମୁଦ୍ର ଏହାଙ୍କ ଆଜ୍ଞା ପାଳନ କରନ୍ତି। ହାଲେଲୁୟା। ମନୁଷ୍ୟ ପୁତ୍ର କିଏ? ଏ ପ୍ରଶ୍ନ ଖ୍ରୀଷ୍ଟ ପଚାରିବା ପୂର୍ବରୁ ହେରୋଦଙ୍କ ମନ ମଧ୍ୟରେ ଆସିଲା। ହେରୋଦଙ୍କ ମନ ମଧ୍ୟରେ ଆସିବା ପୂର୍ବରୁ ସମୁଦ୍ର ମଧ୍ୟରେ, ଡଙ୍ଗା ମଧ୍ୟରେ ଥିବା ଲୋକମାନେ ଏ ପ୍ରଶ୍ନ ଉଠେଇଲେ ଯେ ଏ ବ୍ୟକ୍ତି କିଏ ଯେ ସମୁଦ୍ରକୁ ଶାନ୍ତ କରିପାରନ୍ତି, ତାକୁ ଧମକ ଦେଇପାରନ୍ତି, ତାକୁ ଅଟକେଇ ଦେଇପାରନ୍ତି? ହାଲେଲୁୟା, ପ୍ରେଜ ଦ ଲର୍ଡ। ସେମାନେ ଏପରି ଆଶ୍ଚର୍ଯ୍ୟ କର୍ମ କେବଳ ପୂର୍ବରୁ ଥରେ ଶୁଣିଥିଲେ, ଯେତେବେଳେ ଇସ୍ରାଏଲୀୟମାନେ ମିଶର ମଧ୍ୟରୁ ବାହାରି ଆସିଲେ, ସେମାନଙ୍କ ସମ୍ମୁଖରେ ସୁଫ ସାଗର ଠିଆ ହେଇଥିଲା। ସେତେବେଳେ ସେମାନଙ୍କ ଅଗ୍ରଜ ଯେ ଖ୍ରୀଷ୍ଟ, ସେଇ ସମୁଦ୍ରକୁ ସେ କଣ କଲେ? ଦୁଇ ଭାଗ କରିଦେଲେ। Praise the Lord, hallelujah. ଏବେ ସେମାନେ ଦେଖୁଛନ୍ତି ତାଙ୍କ ସମ୍ମୁଖରେ କିଏ ଯେ କି ସମୁଦ୍ରକୁ ଅଟକେଇ ଦେଇପାରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏ ପ୍ରଶ୍ନ କଣ କେବଳ ସେଇମାନେ ଉଠାଇଥିଲେ? ଏ ପ୍ରଶ୍ନ କଣ ଆଉ କେହି ଉଠେଇ ନାହାନ୍ତି? ହଁ, ନିଶ୍ଚୟ ଉଠେଇଛନ୍ତି। ଯେତେବେଳେ ଖ୍ରୀଷ୍ଟ ବିଜୟ ଯାତ୍ରା କଲେ, ସେ ଯାଇ ଜେରୁସାଲମରେ ପହଞ୍ଚିଲେ। ପଢନ୍ତୁ ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ ତାର 10 ପଦ।
ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା।
ନଗର ଯାକ ଏ କିଏ ବୋଲି ଚହଳ ପଡିଗଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଟିକେ ଉଚ୍ଚ ସ୍ୱରରେ କହିବା କି? Praise the Lord.
Praise the Lord.
ଏ କିଏ? ଜେରୁସାଲମ ନଗର ମଧ୍ୟରେ ଯେତେବେଳେ ସେ ଗଧ ଉପରେ ବସିକି ଯାଉଛନ୍ତି, ଲୋକଙ୍କ ମନ ମଧ୍ୟରେ ପ୍ରଶ୍ନ ଉଠିଲା ଯେ ଏ ବ୍ୟକ୍ତି କିଏ ଅଟନ୍ତି ଆଉ ୟାଙ୍କ ପାଇଁ କାହିଁକି ହୋସାନା ହୋସାନା ଲୋକମାନେ କହୁଛନ୍ତି? ନଗର ମଧ୍ୟରେ ଏ ରବ ଉଠିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ପୁଣି ଯୋଉ ହେରୋଦଙ୍କ କଥା ଆମେ ଦେଖୁଥିଲେ, ସେ ହେରୋଦ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ଏ ପ୍ରଶ୍ନ ଉଠେଇଲେ। ଲୂକ ଲିଖିତ ସୁସମାଚାର ତାର 9 ଅଧ୍ୟାୟ 9 ପଦ।
କିନ୍ତୁ ହେରୋଦ କହିଲେ, ଯୋହନଙ୍କ ମସ୍ତକ ଆମ୍ଭେ ତ ଛେଦନ କରିଅଛୁ,
କହିଲେ, ଯୋହନଙ୍କ ମସ୍ତକ ଯେ ଆମ୍ଭେ ଛେଦନ କରିଅଛୁ,
ମାତ୍ର ଯାହାଙ୍କ ବିଷୟରେ ଆମ୍ଭେ ଏ ପ୍ରକାର କଥା ଶୁଣୁଅଛୁ,
ମାତ୍ର ଯାହାଙ୍କ ବିଷୟରେ ଆମେ ଏ ପ୍ରକାର କଥା ଶୁଣୁଅଛୁ, ଏ କିଏ?
ଏ କିଏ? ଆଉ ସେ ତାହାଙ୍କୁ ଦେଖିବା ନିମନ୍ତେ ଚେଷ୍ଟା କରୁଥିଲେ।
ହାଲେଲୁୟା। ଦେଖନ୍ତୁ, ଆମେ ଏଠି ମନୁଷ୍ୟ ପୁତ୍ର କିଏ ଖୋଜିବା ପାଇଁ ବାହାରିଛୁ। ମନୁଷ୍ୟ ପୁତ୍ର କିଏ ବୋଲି ଯେତେବେଳେ ସେ ପଚାରୁଛନ୍ତି, ତା ପୂର୍ବରୁ ଆମେ ଦେଖୁଛୁ, ଏ ପ୍ରଶ୍ନ ତାଙ୍କର ନୁହେଁ, ଏ ପ୍ରଶ୍ନ ଥିଲା ହେରୋଦ, ସାମନ୍ତ ହେରୋଦଙ୍କର ଥିଲା। ସେ ଜାଣିଛନ୍ତି ଯେ ଏଲିୟ ଆସିବାର ଅଛି, ଯୋହନଙ୍କୁ ମାରି ସାରିଛନ୍ତି। ଲୋକମାନେ କହୁଛନ୍ତି ହୁଏତ ସେ କୌଣସି ପୁରାତନ ଭାବବାଦୀ ହେଇଥିବେ। ଲୋକଙ୍କ ମଧ୍ୟରେ ପ୍ରଶ୍ନ ଅଛି, ବାପ୍ତିଜକ ଯୋହନ କାଳେ ଉଠିଅଛନ୍ତି ଆଉ ତାଙ୍କର ସାମର୍ଥ୍ୟରେ ଏ ସମସ୍ତ ଆଶ୍ଚର୍ଯ୍ୟ କର୍ମ ହେଉଛି। ଯେତେବେଳେ ତାଙ୍କ ପାଖରେ ଏ ଖବର ପହଞ୍ଚିଛି, ସେ ବ୍ୟତିବ୍ୟସ୍ତ ହେଇଗଲେ, ଉଦ୍ବିଗ୍ନ ହେଇଗଲେ ଆଉ ସେ ପଚାରିବାକୁ ଲାଗିଲେ, ଏ କିଏ ଯେ ମୁଁ ଶୁଣୁଅଛି 5000 ଲୋକଙ୍କୁ ସେ ପାଞ୍ଚଟି ରୋଟି ଖୁଆଇ ଦେଇଛି, ସାତଟି ରୋଟିରେ 4000 ଲୋକଙ୍କୁ ସେ ଖୁଆଇ ଦେଇଛି, ଏ ବ୍ୟକ୍ତି କିଏ? ତାଙ୍କ ପାଖରେ ଖବର ପହଞ୍ଚିଛି, ଇଏ ହଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ଠାରେ ପାପର ଲେଶ ମାତ୍ର ନାହିଁ। ହାଲେଲୁୟା। କେମିତି ପାପର ଲେଶ ମାତ୍ର ନାହିଁ? 12 ବର୍ଷ ପର୍ଯ୍ୟନ୍ତ ଜଣଙ୍କ ଦେହରୁ ରକ୍ତ ବୋହିବାରେ ଲାଗିଛି। ଏପରି ଏକ ସ୍ତ୍ରୀ ଯାଇକି ତାଙ୍କୁ ଛୁଇଁବାକୁ ଚେଷ୍ଟା କଲା। କହିପାରିବେ କଣ ଛୁଇଁବାକୁ ଚେଷ୍ଟା କଲା? ଆଉ ଟିକେ ଜୋରେ କୁହନ୍ତୁ, କଣ? ଝୁମ୍ପା। ସେଇ ସ୍ତ୍ରୀ ମନେ ମନେ କହୁଥିଲା, ମୁଁ ଯାଇ ଯଦି ତାଙ୍କ ଝୁମ୍ପାକୁ ଧରିବି ତାହେଲେ ମୁଁ ସୁସ୍ଥ ହେବି। ହାଲେଲୁୟା। କଣ କେବଳ ସେଇ ସ୍ତ୍ରୀ ଝୁମ୍ପା ଛୁଇଁ ସୁସ୍ଥ ହେଇଛି ନା ଆଉ କିଏ ଝୁମ୍ପା ଛୁଇଁ ସୁସ୍ଥ ହେଇଛନ୍ତି? କେବଳ କଣ ସେଇ ଜଣେ ସ୍ତ୍ରୀ ଯିଏକି ତାଙ୍କ ଝୁମ୍ପାକୁ ଛୁଇଁଲା? Hallelujah. Praise the Lord. Matthew ତାର 14 ଅଧ୍ୟାୟ 36 ପଦ ଟିକେ ପଢନ୍ତୁ। ମାଥ୍ୟୁ 14 ଅଧ୍ୟାୟ 36 ପଦ।
ଆଉ ସେମାନେ ଯେପରି କେବଳ ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଅନ୍ତି, ଏହା ତାହାଙ୍କୁ ବିନତି କରିବାକୁ ଲାଗିଲେ। ପୁଣି ଯେତେ ଲୋକ ଛୁଇଁଲେ, ସମସ୍ତେ ସୁସ୍ଥ ହେଲେ।
ହାଲେଲୁୟା। ଯେତେ ଲୋକ ଛୁଇଁଲେ ସମସ୍ତେ ସୁସ୍ଥ ହେଲେ। ଏଇ ସ୍ତ୍ରୀ ବିଷୟ ଯେତେବେଳେ ଆମେ ଦେଖିବା, 12 ବର୍ଷ ପର୍ଯ୍ୟନ୍ତ ଦେହରୁ ତାର ରକ୍ତ ଯାଉଛି। ଯିହୁଦୀ ମାନଙ୍କ ବ୍ୟବସ୍ଥା ଅନୁସାରେ ଯଦି କୌଣସି ସ୍ତ୍ରୀର ଶରୀରରୁ ରକ୍ତ ଯାଏ, ତେବେ ସେ ଅଶୁଚି ହୁଏ, ତେବେ ସେ ଅଶୁଚି ହୁଏ। ଆଉ ଅଶୁଚି ସ୍ତ୍ରୀ ଯେଉଁ କକ୍ଷରେ ରହିବ, ସେ କକ୍ଷକୁ କେହି ଯିବେ ନାହିଁ, ତାହାକୁ କେହି ଛୁଇଁବେ ନାହିଁ, ତାର ବସ୍ତ୍ରକୁ କେହି ଛୁଇଁବେ ନାହିଁ। ଏପରି ଏଇ ବ୍ୟକ୍ତି, ଏହି ସ୍ତ୍ରୀ 12 ବର୍ଷ ଧରିକି ନିଜର ସମସ୍ତ ସାମର୍ଥ୍ୟ, ସମସ୍ତ ଶକ୍ତିରେ ଯାହା ଉପାର୍ଜନ କରିକି ରଖିଥିଲା, ତା ଘର ସମ୍ପତ୍ତି ବାଡ଼ି ଯାହା ଥିଲା, ସମସ୍ତ ବ୍ୟୟ କରି ସେ ହତାଶା ହେଇଛି। ଆଉ ସେ କାହା ନିକଟକୁ ଯାଇପାରୁନାହିଁ, ତାକୁ କେହି ଛୁଇଁବେ ନାହିଁ। ତାର ଆତ୍ମୀୟ ଲୋକମାନେ ତା ପାଖରେ ନାହାନ୍ତି, ତା ନିଜ ଲୋକମାନେ ତାଠାରୁ ଦୂରେଇ ଯାଇଛନ୍ତି। ଗୋଟିଏ ଦିନ ନୁହେଁ, ଗୋଟିଏ ସପ୍ତାହ ନୁହେଁ, ଗୋଟିଏ ମାସ ନୁହେଁ, ବର୍ଷ ବର୍ଷ, 12 ବର୍ଷ ଧରିକି ସେ ସ୍ତ୍ରୀ ସେ ପୀଡ଼ିତା ହେଇକି ଅଛି। ଯେତେବେଳେ ଜାଇରସର ଝିଅ ଜନ୍ମ ହଉଥିଲା, ସେତେବେଳେ ଏଇ ସ୍ତ୍ରୀ ସେ ରୋଗରେ ପୀଡ଼ିତା ହେଇଛି। ଜାଇରସର ଝିଅ 12 ବର୍ଷ ବୟସ ଅବସ୍ଥାରେ ଯେତେବେଳେ ସେ ମୃତ୍ୟୁବରଣ କରୁଛି, ଇଏ ସେତେ ପର୍ଯ୍ୟନ୍ତ ସେଇ ରୋଗରେ ପୀଡ଼ିତା ହେଇକି ଅଛି। ୟାକୁ ଯେ ଛୁଇଁବ ସେ ଅଶୁଚି ହେଇଯିବ। କିନ୍ତୁ ସେଇ ସ୍ତ୍ରୀ ମନେ ମନେ କହିଲା, ମୁଁ ଯଦି ଯାଇ ତାଙ୍କ ଝୁମ୍ପାକୁ ଛୁଏଁ, ତାହେଲେ ମୁଁ କଣ ହେବି? ସୁସ୍ଥ ହେବି। Praise the Lord. Hallelujah, hallelujah. ଆଉ ଯେତେବେଳେ ସେଇ ସ୍ତ୍ରୀ ଯାଇ ତାଙ୍କୁ ଛୁଇଁଲା, ଆପଣଙ୍କର ଆଉ ମୋର ପରମେଶ୍ୱର କଣ ଅଶୁଚି ହେଇଗଲେ? ଲେଖାଯାଏ, ତାହାଙ୍କ ଶରୀରରୁ ଶକ୍ତି ନିର୍ଗତ ହେଲା ଆଉ ସେଇ ସ୍ତ୍ରୀ ସେହି ସମୟରେ ସୁସ୍ଥ ହେଲା। Hallelujah. Praise the Lord. ମୋ ପରମେଶ୍ୱରଙ୍କୁ ଯେ ଧରିବ, ସେ ଯଦ୍ୟପି ଅଶୁଚି ହେଇଥିବ, ତାହେଲେ ସେ ଶୁଚି ହେବ। ଦେବଗଣ ହୁଏତ ଛୁଆଁ ହୁଅନ୍ତି। ହାଲେଲୁୟା। ଆପଣମାନେ ଶୁଣିଥିବେ, ଦେବମାନେ କୌଣସି ଅଶୁଚି ଜାଗାକୁ ଯିବେ ନାହିଁ।
ଧାର୍ମିକ ଲୋକମାନେ ଅଶୁଚି ଜାଗାକୁ ଯିବେ ନାହିଁ, କାରଣ ଯଦି ସେମାନେ ଯିବେ, ସେମାନେ ଅଶୁଚି ହେବେ, ଦେବଗଣ ପୂଜା ପାଇବେ ନାହିଁ। କିନ୍ତୁ ଆପଣଙ୍କର ଆଉ ମୋର ପରମେଶ୍ୱର ସେ ପବିତ୍ର, ପବିତ୍ର ଆଉ ପବିତ୍ର ଅଟନ୍ତି। Praise the Lord. ଯିଶାଇୟ ଭାବବାଦୀ ତାଙ୍କର 1 ଅଧ୍ୟାୟ 6 ପଦରେ ଲେଖୁଛନ୍ତି, ସରାଫ ମାନେ ମୋ ପରମେଶ୍ୱରଙ୍କ ସମ୍ମୁଖରେ ତାଙ୍କର ଦୁଇଟା ଡେଣାକୁ ମୁହଁ ଘୋଡ଼େଇ ଦିଅନ୍ତି, ଦୁଇଟା ଡେଣାରେ ଗୋଡ଼କୁ ଘୋଡ଼େଇ ଦିଅନ୍ତି, ମୁହଁକୁ ଢାଙ୍କି ଦିଅନ୍ତି ଆଉ ଦୁଇଟା ଡେଣାରେ ଉଡ଼ିବାକୁ ଲାଗନ୍ତି। ସରାଫ ମାନଙ୍କର ଛଅଟି ଡେଣା, ସରାଫ ମାନଙ୍କର ଛଅଟି ଡେଣା। ଦୁଇଟି ଡେଣାରେ ସେମାନେ ମୁହଁକୁ ଢାଙ୍କନ୍ତି, ଦୁଇଟି ଡେଣାରେ ଗୋଡ଼କୁ ଢାଙ୍କନ୍ତି, ଦୁଇଟି ଡେଣାରେ ଉଡ଼ିବାକୁ ଲାଗନ୍ତି। ଆଉ ଉଡ଼ିକି ସେମାନେ କୁହନ୍ତି, ସଦାପ୍ରଭୁ ପରମେଶ୍ୱର ଧର୍ମମୟ, ଧର୍ମମୟ, ଧର୍ମମୟ। Praise the Lord. Hallelujah. ସେମାନେ କୁହନ୍ତି ସେ ପବିତ୍ର, ପବିତ୍ର ଆଉ ପବିତ୍ର। Praise the Lord. ଏବ୍ରୀ ଭାଷାରେ ଲେଖାଯାଏ ମୋ ପରମେଶ୍ୱର କେମିତି ଅଟନ୍ତି। ସେଇ ସରାଫ ମାନେ ଡାକି କୁହନ୍ତି ଏବ୍ରୀ ଭାଷାରେ, ମୋ ପରମେଶ୍ୱର କାଭୋଦ, କାଭୋଦ ଆଉ କାଭୋଦ ଅଟନ୍ତି। ହାଲେଲୁୟା। Praise the Lord. ଆପଣଙ୍କର ଆଉ ମୋର ପରମେଶ୍ୱର ପବିତ୍ର ଅଟନ୍ତି। କଣ କେବଳ ଏଇ ସ୍ତ୍ରୀ ସେମିତି ଶୁଚି ହେଲା? ତାକୁ କିଏ କହିଥିଲା ଝୁମ୍ପା ଛୁଇଁବା ପାଇଁ? ସେ କଣ ଚାହିଁଥିଲେ ଖ୍ରୀଷ୍ଟଙ୍କର ବସ୍ତ୍ରକୁ ଛୁଇଁଥାନ୍ତା, ହୁଏତ ତାଙ୍କ ପାଦକୁ ଛୁଇଁଥାନ୍ତା, ହୁଏତ ହାତକୁ ଛୁଇଁଥାନ୍ତା, କିନ୍ତୁ ସେ ଝୁମ୍ପାକୁ ଛୁଇଁବାକୁ ଇଚ୍ଛା କଲା। Praise the Lord. Hallelujah. ଯିହୁଦୀ ମାନଙ୍କ ବ୍ୟବସ୍ଥା ଅନୁସାରେ ଯେତେବେଳେ ସେମାନେ ପ୍ରାର୍ଥନା ମଧ୍ୟରେ ଯାଉଥିଲେ, ସେମାନେ ଏକ ବସ୍ତ୍ର ପିନ୍ଧୁଥିଲେ ଆଉ ସେଇ ବସ୍ତ୍ରର ଚାରି ଅଞ୍ଚଳରେ ଝାଲର ରହିଥିଲା, ଝୁମ୍ପା ରହିଥିଲା। ଆଉ ସେଇ ଝୁମ୍ପାକୁ ଦେଖିଲେ ସେମାନେ ମନେ ପକଉଥିଲେ, ସେମାନଙ୍କ ମନ ମଧ୍ୟରେ ସେମାନେ କରିଥିବା ବ୍ୟଭିଚାର, ସେମାନଙ୍କ ମନ ମଧ୍ୟରେ କରିଥିବା ପାପକୁ ସେମାନେ ମନେ ପକଉଥିଲେ ଆଉ ସଦାପ୍ରଭୁଙ୍କର ସମସ୍ତ ଆଜ୍ଞାକୁ ମନେ ପକାଉଥିଲେ। ହାଲେଲୁୟା। ସଦାପ୍ରଭୁଙ୍କର କେତୋଟି ଆଜ୍ଞା? ମୋଶାଙ୍କ ଦ୍ୱାରା ଦିଆଯାଇଥିବା ପାଞ୍ଚଟି ପୁସ୍ତକରେ, ଟୋରାହରେ କେତୋଟି ଆଜ୍ଞା ଦିଆଯାଇଛି ଆଜ୍ଞା? 10ଟି ଶ୍ରେଷ୍ଠ ଆଜ୍ଞା ଦିଆଯାଇଛି ଆଜ୍ଞା। 613, ମନେ ରଖିଥାନ୍ତୁ, 613ଟି ଆଜ୍ଞା ଦିଆଯାଇଛି। 248ଟି ଆଜ୍ଞା କରିବା ପାଇଁ, 365ଟି ଆଜ୍ଞା କରିବ ନାହିଁ ବୋଲି ଦିଆଗଲା। ହାଲେଲୁୟା। ଆଉ ଲେଖାଯାଏ, ଯେତେବେଳେ ସେ ସେଇ ଝୁମ୍ପାକୁ ଛୁଇଁଲେ, ସେ ଝୁମ୍ପା ସମସ୍ତ ଆଜ୍ଞାକୁ ମନେ ପକାଇ ଦିଏ। Praise the Lord. କାରଣ ମଲାଖି ଭାବବାଦୀଙ୍କ ପୁସ୍ତକ 4 ଅଧ୍ୟାୟରେ ଲେଖାଯାଏ ଯେ ତୁମ୍ଭମାନଙ୍କ ନିମନ୍ତେ ଧର୍ମ ରୂପକ ସୂର୍ଯ୍ୟ ଉଦୟ ହେବେ ଆଉ ତାଙ୍କ ଠାରୁ ଆରୋଗ୍ୟଦାୟକ କିରଣ ନିର୍ଗତ ହେବ। Praise the Lord. କେମିତିକା କିରଣ? ଆରୋଗ୍ୟଦାୟକ କିରଣ। ସେଇ ସ୍ତ୍ରୀ ଜାଣିଛନ୍ତି, ଇଏ ସେଇ ପରମେଶ୍ୱର ଅଟନ୍ତି ଯାହାଙ୍କ ଠାରେ ଆରୋଗ୍ୟଦାୟକ କିରଣ ଅଛି, ସେ ଧର୍ମ ରୂପକ ସୂର୍ଯ୍ୟ ଅଟନ୍ତି। Praise the Lord. Hallelujah. ସେଇ ସ୍ତ୍ରୀ ଶୁଚି ହେଇକି ଚାଲିଗଲେ। ସେଦିନ ଗୋଟିଏ ଅନ୍ଧ ବ୍ୟକ୍ତି ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ଚାଲନ୍ତୁ, ମାର୍କ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 22 ପଦ ଟିକେ ପାଠ କରନ୍ତୁ।
ପରେ ସେମାନେ ବେତ୍ସାଇଦାକୁ ଆସିଲେ। ଆଉ ଲୋକେ ଜଣେ ଅନ୍ଧକୁ ତାହାଙ୍କ ନିକଟକୁ ଆଣି ତାହାକୁ ଛୁଇଁବା ପାଇଁ ତାହାକୁ ବିନତି କଲେ।
ହଁ, ତାପରେ?
ତେଣୁ ସେ ଅନ୍ଧଟିର ହାତ ଧରି ତାହାକୁ ଗାଁ ବାହାରକୁ ନେଇ ଘେନିଗଲେ। ପୁଣି ତାହାର ଆଖିରେ ଛେପ ପକାଇ ଓ ତାହା ଉପରେ ହାତ ଥୋଇ ତାହାକୁ ପଚାରିଲେ, ତୁମ୍ଭେ କି କିଛି ଦେଖୁଅଛ? ସେ ଚାହିଁ କହିଲା, ମୁଁ ମନୁଷ୍ୟମାନଙ୍କୁ ଦେଖୁଅଛି, କାରଣ ମୁଁ ଗଛ ପରି କଣ ଚାଲୁଥିବା ଦେଖୁଅଛି।
ତାପରେ?
ତାହାପରେ ସେ ପୁଣି ତାହାର ଆଖିରେ ହାତ ଦେଲେ। ସେଥିରେ ସେ ସ୍ପଷ୍ଟ ରୂପେ ଦେଖିଲା ଓ ସୁସ୍ଥ ହୋଇ ଏକ ଦୃଷ୍ଟିରେ ସମସ୍ତ ବିଷୟକୁ ଚାହିଁବାକୁ ଲାଗିଲା।
Praise the Lord. Hallelujah. ବେତସାଇଦା ଅଞ୍ଚଳରେ ଗୋଟିଏ ଅନ୍ଧ ବ୍ୟକ୍ତିଙ୍କୁ ସେ ଭେଟିଲେ। ଲୋକମାନେ ଆଣିକି ସେ ଅନ୍ଧ ବ୍ୟକ୍ତିଙ୍କୁ ତାଙ୍କ ସମ୍ମୁଖରେ ରଖିଦେଲେ। ସେତେବେଳେ ଲେଖାଯାଏ, ଖ୍ରୀଷ୍ଟ କଣ କଲେ? ସେଇ ବ୍ୟକ୍ତିଙ୍କ ହାତ ଧରିଲେ ଆଉ ତାଙ୍କୁ ଗାଁ ବାହାରକୁ ନେଇଗଲେ। ଯେତେବେଳେ ଗାଁ ବାହାରକୁ ନେଇଗଲେ, ସେତେବେଳେ ଖ୍ରୀଷ୍ଟ ତାଙ୍କୁ ଠିଆ କଲେ ଆଉ ତାଙ୍କ ଆଖିରେ ଛେପ ପକାଇଦେଲେ। Praise the Lord. ଆଚ୍ଛା, କହିପାରିବେ କେତେ ଜଣଙ୍କ ପାଇଁ ଏମିତି ଛେପ ବ୍ୟବହାର କରାଯାଇଛି ଆଖି ଫିଟିବା ପାଇଁ? ଇଏ ଜଣେ ନା ଆଉ କିଏ? ନା ଆଉ କିଏ ଅଛନ୍ତି ଯାହାଙ୍କ ପାଇଁ ମଧ୍ୟ ଛେପର ବ୍ୟବହାର ହେଇଛି? ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟ 1 ପଦରୁ 41 ପଦ ଯଦି ପାଠ କରିବେ, ସେଠି ମଧ୍ୟ ଛେପର ବ୍ୟବହାର ହେଇଛି। ହାଲେଲୁୟା। କିନ୍ତୁ ପାର୍ଥକ୍ୟ ଏତିକି ଯେ ମୋ ପରମେଶ୍ୱର ଯେତେବେଳେ ଯୋହନ ପୁସ୍ତକର ଅନ୍ଧ ପାଇଁ ଛେପ ପକାଇଲେ, ସେତେବେଳେ ତା ଆଖିରେ ଛେପ ପକାଇଲେ ନାହିଁ, ମାଟିରେ ଛେପ ପକାଇଲେ। ହାଲେଲୁୟା। ମାଟିରେ ଛେପ ପକାଇଲେ ଆଉ ଛେପ ପକାଇ ତାକୁ ଗୋଟେ ଗୁଳା କଲେ, ନେଇକି ତା ଆଖିରେ ଲଗାଇଦେଲେ। କାରଣ ଶିଷ୍ୟମାନେ ପଚାରୁଥିଲେ, ଏ ବ୍ୟକ୍ତି କଣ ପାଇଁ ଅନ୍ଧ ହେଲା? ତା ମା ବାପାଙ୍କର ପାପ ସକାଶୁ ନା ତାର ପାପ ସକାଶୁ? କିନ୍ତୁ ସେ କହିଲେ, ଈଶ୍ୱରଙ୍କ ମହିମା ପାଇଁ। Praise the Lord. Hallelujah. ମୋ ପରମେଶ୍ୱରଙ୍କର ଛେପକୁ ଦେଖନ୍ତୁ ମୋ ପ୍ରିୟମାନେ। ଆପଣମାନେ ସେ ଛେପକୁ ମାର୍କ କରିଛନ୍ତି? ଯଦି ଆଜି ଆପଣ କାହା ସମ୍ମୁଖରେ ଛେପ ପକେଇ ଦିଅନ୍ତି, ଲୋକେ କଣ କହିବେ? ଭଲ କହିବେ ନା ଖରାପ କହିବେ? ହାଲେଲୁୟା। ଆପଣ ଯଦି କାହା ମୁହଁରେ ଛେପ ପକେଇଦେବେ, ତାହେଲେ ତାହା ଅପମାନଜନକ ହେବ ନା ତାହା ଉତ୍ତମଜନକ ହେବ? ଅପମାନଜନକ ହେବ। ଲୋକେ କହିବେ, ମୁହଁରେ ଛେପ ପକାଇଦେଲା। କିନ୍ତୁ ଖ୍ରୀଷ୍ଟଙ୍କର ଛେପ ସେଦିନ ସେଇ ବ୍ୟକ୍ତି ପାଇଁ ଆରୋଗ୍ୟର କାରଣ ହେଲା। ହାଲେଲୁୟା। ଯେମିତି ସେଇ ସ୍ତ୍ରୀ ପାଇଁ ଖ୍ରୀଷ୍ଟ ପବିତ୍ର ଅଟନ୍ତି, ସେ ଖ୍ରୀଷ୍ଟଙ୍କୁ ଛୁଇଁଲେ, ସେ ଆରୋଗ୍ୟ ହେଇଗଲେ, ତାଠାରେ କୌଣସି ଅଶୁଚିତା ରହିଲା ନାହିଁ। ଏ ବ୍ୟକ୍ତି ମଧ୍ୟ ଖ୍ରୀଷ୍ଟଙ୍କ ଛେପ ପଡ଼ିବାରୁ ସେ ମଧ୍ୟ ଆରୋଗ୍ୟ ହେଇଯାଉଛନ୍ତି। ହାଲେଲୁୟା। ମୋ ପରମେଶ୍ୱରଙ୍କର ଛେପରେ ମଧ୍ୟ କଣ ଅଛି? ସାମର୍ଥ୍ୟ ଅଛି। ଧନ୍ୟ ସେ ବ୍ୟକ୍ତି ଯେ ତାହାଙ୍କ ମୁଖର ଛେପକୁ ତା ଜୀବନରେ ପାଇଛି। Hallelujah, hallelujah. ଯେତେବେଳେ ସେ ବ୍ୟକ୍ତିଙ୍କ କଥା ଆପଣମାନେ ଦେଖିବେ, ଏ ବ୍ୟକ୍ତି ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ 1ରୁ 41 ପାଠ କରିବେ, ସେ ସୁସ୍ଥ ହେଲେ। ସୁସ୍ଥ ହେବା ପରେ ତାଙ୍କ ପାଖରେ ଥିବା ଅନ୍ୟ ଭିକାରୀମାନେ, ତାଙ୍କ ପ୍ରତିବାସୀମାନେ ଯାଇ ପଚାରିଲେ, କିଏ ତତେ ସୁସ୍ଥ କଲା? ତୁ ସିଏ ନା ଆଉ କିଏ? ସେ କହିଲେ, ମୁଁ ସେଇ ଅନ୍ଧ ବ୍ୟକ୍ତି, ମୁଁ ସେଇ ଜନ୍ମରୁ ଜନ୍ମାନ୍ଧ, କିନ୍ତୁ ଯେ ମତେ ସୁସ୍ଥ କଲେ ସେ କିଏ ମୁଁ ଜାଣିନାହିଁ। Hallelujah, praise the Lord. ସେ କିଏ ମୁଁ ଜାଣିନାହିଁ। ସେମାନେ ତାଙ୍କୁ ନେଇକି ପଳେଇଗଲେ। କେଉଁ ସ୍ଥାନକୁ ନେଇଗଲେ? ଫାରୁଶୀମାନଙ୍କ ପାଖକୁ ନେଇଗଲେ, ଯାଜକମାନଙ୍କ ନିକଟକୁ ନେଲେ। ଫାରୁଶୀ ଆଉ ଯାଜକମାନଙ୍କ ସମ୍ମୁଖରେ ପୁନର୍ବାର ତାଙ୍କୁ ପଚରାଗଲା, ଯେ ତତେ ସୁସ୍ଥ କଲା ସେ କିଏ? ସେ କହିଲେ, ମୁଁ ଜାଣି ନାହିଁ, କିନ୍ତୁ ମୁଁ ସୁସ୍ଥ ହେଇଛି। ହାଲେଲୁୟା। ମୁଁ ଦେଖି ପାରୁନଥିଲି, ମୁଁ ଦେଖି ପାରୁଛି। ସେତେବେଳେ ତୃତୀୟ ଥର ପାଇଁ ପୁଣି ତାଙ୍କୁ ମନ୍ଦିର ମଧ୍ୟରେ ଯାଜକମାନଙ୍କ ସମ୍ମୁଖରେ ଠିଆ କରାଗଲା। ଏବେ ପୁଣି ସେ ପ୍ରଶ୍ନ। ବର୍ତ୍ତମାନ ତାଙ୍କ ବାପାଙ୍କୁ ଡକାଗଲା, ମାଙ୍କୁ ଡକାଗଲା। ଇଏ ଟିକେ ଟିକେ ଦେଖୁଥିଲା ନା ଇଏ ପୁରା ଅନ୍ଧ ଥିଲା? ହାଲେଲୁୟା। ସେମାନେ କହିଲେ, ତାର ବୟସ ଯଥେଷ୍ଟ, ସେ ତାର ପ୍ରଶ୍ନର ଉତ୍ତର ଦେଇପାରିବ, ଆମକୁ ପଚାରିବା ଦରକାର ନାହିଁ। ପୁଣି ତୃତୀୟ ଥର ପାଇଁ ଠିଆ କରାଗଲା ଆଉ ସେ ଉତ୍ତର ଦେଲା ପୁଣି, ସେ କିଏ ମୁଁ ଜାଣେ ନାହିଁ। ହାଲେଲୁୟା।
Praise the Lord. Praise the Lord. ଜାଣିବା ପାଇଁ ତାର ବି ଇଚ୍ଛା ଥିଲା। ମନ୍ଦିର ମଧ୍ୟରେ ଖ୍ରୀଷ୍ଟ ଯାଇ ତାଙ୍କୁ ଭେଟିଲେ ଆଉ ଭେଟି ପଚାରିଲେ, ମନୁଷ୍ୟ ପୁତ୍ର କିଏ ତୁମେ ଜାଣିଛ? ତା ଆଖି ଫିଟି ସାରିଛି, କିନ୍ତୁ କିଏ ଫିଟେଇଲା ସେ ପର୍ଯ୍ୟନ୍ତ ଜାଣି ନାହିଁ। ଖ୍ରୀଷ୍ଟ ପଚାରିଲେ, ତୁମ୍ଭେ କି ତାଙ୍କୁ ଜାଣିଅଛ, ମନୁଷ୍ୟ ପୁତ୍ର କିଏ? ସେ କହିଲେ, ସେ କିଏ ମୁଁ ଜାଣି ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେତେବେଳେ ଖ୍ରୀଷ୍ଟ ତାଙ୍କୁ କହିଲେ, ଯେ ତୁମ୍ଭ ସହିତ କଥା ହେଉଅଛନ୍ତି ସେ ହେଉଛନ୍ତି ମନୁଷ୍ୟ ପୁତ୍ର। ହାଲେଲୁୟା। ସେ ଅନ୍ଧମାନଙ୍କୁ ଚକ୍ଷୁ ଦିଅନ୍ତି, ସେ ହେଉଛନ୍ତି। ଯେ ଆଦମକୁ ଧୂଳିରୁ ନିର୍ମାଣ କଲେ, ସେ ଧୂଳିରେ ଛେପ ପକାଇ ତା ପାଇଁ ଆଖି ତିଆରି କଲେ। Praise the Lord. ସେ ହାତ ତାଙ୍କ ସହିତ ଥିଲା। Praise the Lord. ସେ ମନୁଷ୍ୟ ପୁତ୍ର ଅଟନ୍ତି। ଆମେ ୟା ପୂର୍ବରୁ ଦେଖୁଥିଲେ, ମାର୍କ ପୁସ୍ତକରେ ମଧ୍ୟ ଗୋଟିଏ ଅନ୍ଧ ଅଛି, କିନ୍ତୁ ୟା ପାଇଁ ଛେପ ତଳେ ପଡ଼ିନାହିଁ, ୟା ପାଇଁ ଛେପ ଆଖିରେ ପଡ଼ିଛି। Praise the Lord. ଖାଲି ଆଖିରେ ପଡ଼ିନାହିଁ, ସେ ବ୍ୟକ୍ତି ସେଇ ସ୍ଥାନରୁ ଗାଁକୁ, ଗାଁରୁ ବେତସାଇଦାରୁ ବାହାରକୁ ଯାଇଛି। ଖ୍ରୀଷ୍ଟ ତାକୁ ନେଇ ଯାଇଛନ୍ତି ବାହାରକୁ। ପ୍ରଶ୍ନ ଉଠୁଛି, ଖ୍ରୀଷ୍ଟ କଣ ବେତସାଇଦାରେ ତାକୁ ସୁସ୍ଥ କରିପାରିନଥାନ୍ତେ? କିନ୍ତୁ ଗାଁରୁ ବାହାରକୁ ନେଇଗଲେ କାହିଁକି? Hallelujah, praise the Lord. ଆଉ ଟିକେ ଜୋରେ କହିବା କି? ବୋରିଂ ଲାଗୁଛି? କୁହନ୍ତୁ, ପ୍ରେଜ ଦ ଲର୍ଡ, ହାଲେଲୁୟା। ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁଙ୍କ ଆତ୍ମା ଏ ସ୍ଥାନରେ ବିରାଜମାନ ଅଟେ। ତାହାଙ୍କ ଆତ୍ମାଙ୍କୁ ସୁଯୋଗ ଦେବା। Praise the Lord. ପ୍ରଭୁ ଏ ବିଷୟ କୁହନ୍ତି, ଏଇ ବ୍ୟକ୍ତି ଯେତେବେଳେ ବେତସାଇଦା ମଧ୍ୟରେ ଥିଲା ଆଉ ଅନେକ ଲୋକମାନେ ଖ୍ରୀଷ୍ଟଙ୍କ ନିକଟକୁ ଆଣିଲେ, କିନ୍ତୁ ଖ୍ରୀଷ୍ଟ ତାଙ୍କୁ ଗାଁ ଭିତରେ ସୁସ୍ଥ କଲେ ନାହିଁ, ତାକୁ ନେଇକି ଗାଁ ବାହାରକୁ ଚାଲିଗଲେ। ଏଇ ଘଟଣା ପରେ ପରେ ଯୀଶୁଖ୍ରୀଷ୍ଟ ଯାଉଛନ୍ତି କାଇସରିଆ ଫିଲିପି ଅଞ୍ଚଳକୁ ଆଉ ପଚାରୁଛନ୍ତି, ମନୁଷ୍ୟ ପୁତ୍ର କିଏ? ତେଣୁ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଖ୍ରୀଷ୍ଟ ଯେଉଁ ପ୍ରଶ୍ନ ପଚାରିଲେ ତାର ଠିକ ପୂର୍ବରୁ ଏଇ ଘଟଣା ଘଟିଛି। Praise the Lord, hallelujah. ହେରୋଦ ପ୍ରଶ୍ନ କରିଛି, କାରଣ ସେ ଶୁଣିଛି 5000 ଲୋକେ ଖାଇଛନ୍ତି, 4000 ଲୋକେ ଖାଇଛନ୍ତି, ଆଉ 12 ବର୍ଷର ସ୍ତ୍ରୀ ଶୁଚି ହେଇଛି, 12 ବର୍ଷର ମୃତ କନ୍ୟା ଉଠିଅଛି। ସେ ଶୁଣିଛି ସେ ସମୁଦ୍ର ମଧ୍ୟରେ ସମୁଦ୍ରକୁ ସ୍ଥିର କରିପାରେ। ସେ ହେରୋଦ ଶୁଣିଛି ସେ ଜଳକୁ ଦ୍ରାକ୍ଷାରସରେ ପରିଣତ କରିପାରେ। ହେରୋଦ ଶୁଣିଛି ସେ ଜଳ ଉପରେ ଚାଲିପାରେ। ହାଲେଲୁୟା। ତା ମନ ଭିତରେ ପ୍ରଶ୍ନ ଉଠିଛି, ଏ ବ୍ୟକ୍ତି କିଏ, ଯେ କି ବାପ୍ତିଜକ ଯୋହନ ଠାରୁ, ଯେ କି ଏଲିୟ ଠାରୁ, ଯେ କି ଯିରିମିୟ ଭାବବାଦୀ ଠାରୁ ମଧ୍ୟ ଅଧିକ ସାମର୍ଥ୍ୟର କାର୍ଯ୍ୟ କରୁଛି? ସେ ତାଙ୍କୁ ଜାଣିବା ପାଇଁ ଇଚ୍ଛା କଲେ, ଏ ମନୁଷ୍ୟ ପୁତ୍ର କିଏ? ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ବେତସାଇଦା ଗାଁ ମଧ୍ୟରୁ କାହିଁକି ନିଆଗଲା? ବେତ କହିଲେ ଘର, ସାଇଦା କହିଲେ ଯେଉଁମାନେ ମାଛ ମାରନ୍ତି, ସେ ମଛୁଆରା ରହୁଥିବା ଲୋକ, ମଛୁଆରା ମାନଙ୍କୁ କୁହାଯାଏ ସାଇଦା। ବେତସାଇଦା ମଛୁଆରା ମାନଙ୍କ ଘର, କେଉଟ ମାନଙ୍କ ଘର। ଏଇ ସ୍ଥାନରେ ପ୍ରଭୁ ଅନେକ କାର୍ଯ୍ୟ କରିଛନ୍ତି। ସମୁଦ୍ର ଉପରେ ସେ ଚାଲିଛନ୍ତି, ଲୋକମାନେ ସେ ବିଷୟ ଦେଖିଛନ୍ତି। ଏଇ ଅଞ୍ଚଳ ପାଖରେ 5000 ଲୋକେ ଖାଇବା ମଧ୍ୟ ଲୋକମାନେ ଦେଖିଛନ୍ତି, ଲୋକମାନେ ଏ ବିଷୟ ଶୁଣିଛନ୍ତି, କିନ୍ତୁ ବେତସାଇଦାର ଲୋକମାନେ ମନ ଫେରେଇଲେ ନାହିଁ। Praise the Lord. ଗୋଟେ ଅଂଶ ପାଠ କରିବା, ମାଥିଉ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 20 ପଦ।
ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ।
ସେମାନେ ମନ ପରିବର୍ତ୍ତନ କରି ନଥିଲେ।
ଆଉ ସେ ଅଞ୍ଚଳ କୋଉ ଅଞ୍ଚଳ? ତା ତଳେ ପଢି ଦିଅନ୍ତୁ।
ହାୟ।
ହାୟ।
ଦଣ୍ଡର ପାତ୍ର କରାଜିନ।
କରାଜିନ।
ହାୟ, ଦଣ୍ଡର ପାତ୍ର ବେତସାଇଦା।
ଦଣ୍ଡର ପାତ୍ର ବେତସାଇଦା। ଖ୍ରୀଷ୍ଟ ଅନେକ କାର୍ଯ୍ୟ ଏଇ ବେତସାଇଦାରେ କରିଛନ୍ତି, କିନ୍ତୁ ଏଠାକାର ଲୋକମାନେ ମନ ପରିବର୍ତ୍ତନ କଲେ ନାହିଁ। ଆଜି ମଣ୍ଡଳୀ ମଧ୍ୟରେ ପରମେଶ୍ୱର ଆପଣାର ବାହୁକୁ, ଦକ୍ଷିଣ ହସ୍ତକୁ ରଖିଛନ୍ତି, ଯେଉଁ ହସ୍ତରେ ସେ ସପ୍ତ ନକ୍ଷତ୍ରକୁ ଧାରଣ କରିଛନ୍ତି, ଯେଉଁ ମଣ୍ଡଳୀ ମଧ୍ୟରେ ସେ ସପ୍ତ ପ୍ରଦୀପରେ ଗମନାଗମନ କରନ୍ତି, ସେ ନିଜକୁ ରଖିଛନ୍ତି, ତାଙ୍କର ବାକ୍ୟକୁ ରଖିଛନ୍ତି। ସେ ପରମେଶ୍ୱର ଯେ କି ଆଦି ଆଉ ଅନ୍ତ ଅଟନ୍ତି, ସେ ନିଜକୁ ମଣ୍ଡଳୀ ମଧ୍ୟରେ ରଖିଲେ, କିନ୍ତୁ ମଣ୍ଡଳୀ ମନ ଫେରେଇଲା ନାହିଁ। Hallelujah, praise the Lord. ମନ ଫେରେଇଲା ନାହିଁ। ଆଜି ପରମେଶ୍ୱର କହୁଛନ୍ତି, ମନ ଫେରେଇବାର ଅଛି। ପ୍ରକାଶିତ ବାକ୍ୟ ତାର 2 ଆଉ 3 ଅଧ୍ୟାୟରେ ସାତୋଟି ମଣ୍ଡଳୀ ଅଛି। ସାତୋଟି ମଣ୍ଡଳୀ ମଧ୍ୟରୁ କେବଳ ଦୁଇଟି ମଣ୍ଡଳୀ, ଦ୍ୱିତୀୟ ମଣ୍ଡଳୀ ଏବଂ ଷଷ୍ଠ ମଣ୍ଡଳୀ। ହାଲେଲୁୟା। ଏଇ ଦୁଇଟି ମଣ୍ଡଳୀ, ସ୍ମୁର୍ନା ମଣ୍ଡଳୀ ଆଉ ଫିଲାଡେଲଫିଆ ମଣ୍ଡଳୀ, ମନ ଫେରେଇବାର କଥା ପରମେଶ୍ୱର କହୁନାହାନ୍ତି। ବାକି ପାଞ୍ଚଟି ଯାକ ମଣ୍ଡଳୀକୁ କହୁଛନ୍ତି ମନ ଫେରେଇବାର ଅଛି। ହାଲେଲୁୟା। ଆଉ ବର୍ତ୍ତମାନର ସମୟକୁ କୁହାଯାଏ ଶେଷ ମଣ୍ଡଳୀର ଯୁଗ। ଆଉ ଶେଷ ମଣ୍ଡଳୀ ମନ ଫେରେଇବାର ଆବଶ୍ୟକତା ଅଛି। ଖ୍ରୀଷ୍ଟ ଏଇ ବ୍ୟକ୍ତିଙ୍କୁ ଗାଁରୁ ବାହାରକୁ ନେଇଗଲେ, ବେତସାଇଦାରୁ ବାହାରକୁ ନେଇଗଲେ, କାରଣ ସେଇ ସ୍ଥାନକୁ ସେ ତିରସ୍କାର କରିସାରିଥିଲେ। ହାଲେଲୁୟା। ଲାଉଦିକିଆ ମଣ୍ଡଳୀକୁ ମଧ୍ୟ ସେ କହୁଛନ୍ତି, ତୁମେ ନା ଉଷ୍ଣ ନା ତୁମ୍ଭେ ଶୀତଳ। ହୁଏତ ତୁମେ ଉଷ୍ଣ କି ଶୀତଳ ହେଇଥିଲେ ଭଲ ହେଇଥାନ୍ତା। ତୁମ୍ଭେ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମ୍ଭକୁ ଉଦ୍ଗାର କରୁଛୁ। ହାଲେଲୁୟା। ଆଜି ଲୋକମାନେ ଏଇ ବିଷୟ କୁହନ୍ତି ଯେ ଖ୍ରୀଷ୍ଟ ଦୟାଳୁ ଅଟନ୍ତି, ସେ ମତେ ପ୍ରେମ କରନ୍ତି, ମୋର ସବୁ ଅବସ୍ଥାକୁ ଜାଣନ୍ତି। ମୁଁ ଯଦ୍ୟପି ଜାଣି ଜାଣି ଆଜି ପଛରେ ପଡ଼ିଯାଇଛି, ଜାଣି ଜାଣି ଆଜି ମୁଁ ଭୋଜି କାର୍ଯ୍ୟରେ ଯୋଗ ଦେଇଛି, କିନ୍ତୁ ମଣ୍ଡଳୀ ମଧ୍ୟରେ ପରମେଶ୍ୱରଙ୍କ ରବ ଶୁଣିବାକୁ ଆସିନାହିଁ। ଜଗତର କାମରେ ମୁଁ ବ୍ୟସ୍ତ ହେଇଯାଇଛି, ମୁଁ ପ୍ରଭୁଙ୍କୁ ସମୟ ଦେଇନାହିଁ। ପ୍ରଭୁ ଜାଣିଛନ୍ତି ମୋର ସବୁ ଅବସ୍ଥା। ସେ କହିଲେ, ତୁମ୍ଭେ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମ୍ଭକୁ ଉଦ୍ଗାର କରିବାକୁ ଯାଉଅଛୁ। ହାଲେଲୁୟା। ଆପଣମାନେ ଅତି ଧୈର୍ଯ୍ୟର ସହିତ ବସିଛନ୍ତି, ଗୋଟେ ଆନନ୍ଦର ବିଷୟ। ଅନେକ ସମୟରେ ଦେଖାଯାଏ କିଛି ଯୁବା ଯୁବତୀମାନେ ଯେତେବେଳେ ଗୀତ ଗାନ ହେବ, ୱର୍ସିପ ହେବ, ସବୁ ଥିବେ। ଯେତେବେଳେ ଠିକ ୱର୍ସିପ ସରିଯିବ, ସବୁ ଉଠିକି। ହାଲେଲୁୟା। ଥରେ ପଚାରିଲି ମୁଁ, ଆପଣମାନେ କାହିଁକି ବାହାରକୁ ଯାଉଛନ୍ତି? ତାର ଗୋଟେ ଉତ୍ତର ଆସିଲା। ପ୍ରକାଶିତ ବାକ୍ୟ 3 ଅଧ୍ୟାୟରେ ଯେଉଁ ଶେଷ ମଣ୍ଡଳୀ ଅଛି, ଲାଓଦିକିଆ ମଣ୍ଡଳୀ, ସେ ଲାଓଦିକିଆ ମଣ୍ଡଳୀରେ ଯୀଶୁ କୋଉଠି ଅଛନ୍ତି? ଯୀଶୁ ଲାଓଦିକିଆ ମଣ୍ଡଳୀର ବାହାରେ ଅଛନ୍ତି। ସେ କହୁଛନ୍ତି, ମୁଁ ଦ୍ୱାରରେ ଆଘାତ କରୁଅଛି, ଯେ ଦ୍ୱାର ଖୋଲିଦେବ ମୁଁ ତା ସହିତ ଯାଇକି କଣ କରିବି? ଭୋଜନ କରିବି। ତ ଯୀଶୁ କୋଉଠି ଅଛନ୍ତି? ମଣ୍ଡଳୀ ବାହାରେ। ମଣ୍ଡଳୀ ଭିତରେ ଥିଲେ ସିନା ଆଜ୍ଞା ଆମେ ଭିତରେ ରହିବୁ। ଯୀଶୁ ବାହାରେ ଅଛନ୍ତି, ସେଥିପାଇଁ ଆମେ ଖୋଜିବାକୁ ଯାଇଥିବେ। ସେ ଆମକୁ ଖୋଜିବାକୁ ଆସିଲେ ଆମେ ଖୋଜିବାକୁ ପଳଉଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ୟାକୁ ଗାଁରୁ ବାହାରକୁ ନେଇଗଲେ, କାରଣ ସେମାନେ ମନ ଫେରେଇଲେ ନାହିଁ। ପ୍ରଶ୍ନ ଉଠୁଛି କାହିଁକି? ତାର ଉତ୍ତର ହଉଛି ବେତସାଇଦା। ସେଇ ସ୍ଥାନରେ ସେ କୌଣସି କର୍ମ କରିବାକୁ ଚାହୁଁନଥିଲେ। ପ୍ରେଜ ଦ ଲର୍ଡ। ଦ୍ୱିତୀୟ ପ୍ରଶ୍ନ ଉଠୁଛି, ଛେପ ପକାଇଲେ କାହିଁକି? ଇଏ ଗୋଟେ ଗମ୍ଭୀର ବିଷୟ। ତାର କୌଣସି ସ୍ପଷ୍ଟ ପ୍ରମାଣ ନାହିଁ କାହିଁକି ପକେଇଲେ। କିନ୍ତୁ କୁହାଯାଏ କୁଆଡେ ସେଇ ବ୍ୟକ୍ତିଙ୍କର ଆଖି ଥିଲା। ଲୂକ ଲିଖିତ, ଆମେ ଯେତେବେଳେ 9 ଅଧ୍ୟାୟରେ ଦେଖୁଥିଲେ ଯୋହନ ପୁସ୍ତକରେ, ସେ ବ୍ୟକ୍ତି ତାଙ୍କର ଆଖି ହିଁ ନଥିଲା। ଯେତେବେଳେ ଆପଣ ଲୂକ ପୁସ୍ତକ, ମାଥିଉ ପୁସ୍ତକର ଅନ୍ୟ ଅନ୍ଧମାନଙ୍କୁ ଦେଖିବେ, ସେମାନଙ୍କର ଆଖି ଥିଲା। ଏଇ ବ୍ୟକ୍ତିର ବି ଆଖି ଅଛି, କିନ୍ତୁ ଅନ୍ୟମାନଙ୍କୁ ପ୍ରଭୁ କହୁଛନ୍ତି, ତୁମ୍ଭ ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଛି। ସେତେବେଳେ ସେମାନଙ୍କ ଆଖି ଫିଟି ଯାଇଛି, ସେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛନ୍ତି ଆଉ ସେମାନେ ଚାଲି ଯାଇଛନ୍ତି। Hallelujah, praise the Lord, praise the Lord. କିନ୍ତୁ ଏଇ ବ୍ୟକ୍ତିର ଆଖି ଅଛି, ତଥାପି ଖ୍ରୀଷ୍ଟ ତା ମୁଖରେ ଛେପ ପକାଇଲେ। ୟାର ଦୁଇଟି ଦୃଷ୍ଟିକୋଣ ଦେଖାଯାଏ। ଏକ ଯେ ହୁଏତ ତାର ଚକ୍ଷୁ କୌଣସି ଚର୍ମ ରୋଗରେ ଆକ୍ରାନ୍ତ ଥିଲା। ଆଉ ଟିକେ ପୂର୍ବରୁ କହିଲି, ମୋ ପରମେଶ୍ୱରଙ୍କର ଛେପ ମଧ୍ୟ ସୁସ୍ଥ କରିପାରେ। ହାଲେଲୁୟା। ଦ୍ୱିତୀୟ ଦୃଷ୍ଟିକୋଣ ଗୋଟିଏ ଅଛି, ଖ୍ରୀଷ୍ଟ ଛେପ ପକାଇଲେ ମଧ୍ୟ ସେ ବ୍ୟକ୍ତିର ମନରେ କଣ ଅଛି। ଆପଣମାନେ ଦେଖିବେ, ଅନ୍ୟ ଅନ୍ଧମାନେ ଯେତେବେଳେ କଲେ, ସେମାନେ ଚିତ୍କାର କରି କହିବାକୁ ଲାଗିଲେ, ହେ ଦାଉଦ ସନ୍ତାନ, ଆମ୍ଭକୁ ଦୟା କର, ହେ ଦାଉଦ ସନ୍ତାନ, ଆମ୍ଭକୁ ଦୟା କର। କିନ୍ତୁ ଏଠି ଲେଖା ନାହିଁ ଯେ ହେ ଦାଉଦ ସନ୍ତାନ, ମତେ ରକ୍ଷା କର, କାରଣ ଏ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ଜାଣିନଥିଲେ। ଦୁଇ ଜଣଙ୍କ ପାଇଁ ଖ୍ରୀଷ୍ଟ ଛେପ ୟୁଜ କରିଛନ୍ତି, ଛେପ ବ୍ୟବହାର କରିଛନ୍ତି, ଆଉ ସେଇ ଦୁଇ ଜଣ ଯାକ ଦାଉଦ ସନ୍ତାନ କହିନାହାନ୍ତି। ହାଲେଲୁୟା। ଆପଣମାନେ ଯଦି ବାକ୍ୟକୁ ଧ୍ୟାନ ସହିତ ଶୁଣିବେ, ଧ୍ୟାନରେ ଅଧ୍ୟୟନ କରିବେ, ତାହେଲେ ଖ୍ରୀଷ୍ଟ ଆପଣଙ୍କୁ ନିଗୂଢ଼ ବିଷୟ କହିବେ। କେବଳ ଦାଉଦ ସନ୍ତାନ ଏଇ ଶବ୍ଦର ବ୍ୟବହାର ଅନ୍ଧମାନଙ୍କ ଦ୍ୱାରା ହେଇଛି। ଆଉ କେତେବେଳେ ହେଇଛି? ଯେତେବେଳେ ସେ ବିଜୟ ଯାତ୍ରା କରିକି ଜେରୁସାଲମକୁ ଯାଉଛନ୍ତି, ସେଇ ସମୟରେ ହଉଛି ଦାଉଦ ସନ୍ତାନ ହୋସାନା। ହାଲେଲୁୟା। ତେବେ କେବଳ ଅନ୍ଧମାନେ ଆଉ ସେ ବିଜୟ ଯାତ୍ରା କରିବା ସମୟରେ କାହିଁକି ଦାଉଦ ସନ୍ତାନ କୁହାଗଲା, ଆଉ କୌଣସି ଜାଗାରେ କୁହାଯାଏ ନାହିଁ? ସେମାନେ ନ୍ୟାୟ ଚାହୁଁଥିଲେ, ସେମାନେ ନ୍ୟାୟ ଚାହୁଁଥିଲେ, ସେମାନେ ଆସୁଥିବା ରାଜାଙ୍କର ଅପେକ୍ଷାରେ ଥିଲେ, ସେମାନେ ନ୍ୟାୟକୁ ଖୋଜୁଥିଲେ। ହାଲେଲୁୟା, Praise the Lord. ଆଚ୍ଛା, ମତେ କହିପାରିବେ, ଖ୍ରୀଷ୍ଟଙ୍କ ପାଇଁ ଯୋଉ ପୁତ୍ର ଶବ୍ଦ ବ୍ୟବହାର ହେଇଛି, କେତେ ଥର ହେଇଛି? ସାଧାରଣତଃ କୋଉ କୋଉ ନାମରେ ହେଇଛି? ଏକ ମନୁଷ୍ୟ ପୁତ୍ର, ଦ୍ୱିତୀୟରେ ଈଶ୍ୱରଙ୍କ ପୁତ୍ର, ଆଉ ଏବେ ଆମେ ଟିକେ ପୂର୍ବରୁ ଶୁଣୁଥିଲେ ଦାଉଦଙ୍କ ପୁତ୍ର। ମୁଁ ତ ଆପଣମାନଙ୍କୁ ଉତ୍ତର ଦେଇ ସାରିଛି। ଦାଉଦଙ୍କ ପୁତ୍ର, ଦାଉଦ ସନ୍ତାନ, କେବଳ ଅନ୍ଧମାନଙ୍କ ଦ୍ୱାରା ଏ ଶବ୍ଦ ବ୍ୟବହାର ହେଇଛି। ଏବଂ ଗୋଟିଏ ଭିଡ଼ ଯିଏକି ତାଙ୍କୁ ରାଜା କରିବାକୁ ଚାହୁଁଥିଲା, ସେମାନେ ନ୍ୟାୟ ପାଇଁ ଦାଉଦ ସନ୍ତାନ ହୋସାନା ସେମାନେ ସ୍ୱର ଉଠେଇଛନ୍ତି। ହାଲେଲୁୟା। ଆପଣମାନେ କହିପାରିବେ କି, ଈଶ୍ୱରଙ୍କ ପୁତ୍ର ବୋଲି କୋଉମାନେ କହିଲେ? ଏ ଈଶ୍ୱରଙ୍କ ପୁତ୍ର, ଏ ଈଶ୍ୱରଙ୍କ ପୁତ୍ର କେଉଁମାନେ କହିଛନ୍ତି? ଈଶ୍ୱରଙ୍କ ପୁତ୍ର ଶବ୍ଦ ଯଦି ଆମେ ଦେଖିବା, କେବଳ ତିନି ପ୍ରକାର ବ୍ୟକ୍ତିତ୍ୱଙ୍କ ଭିତରେ ଦେଖିବାକୁ ମିଳେ। ପ୍ରଥମେ ନିଜେ ପରମେଶ୍ୱର କହିଲେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ଈଶ୍ୱରଙ୍କ ପୁତ୍ର ଏ ଶବ୍ଦକୁ ଯଦି ଆପଣ ଖୋଜିବେ, କେବଳ କହିବା ବ୍ୟକ୍ତି ହେଉଛନ୍ତି ଭୂତ ଲାଗିଥିବା ବ୍ୟକ୍ତି। କାରଣ ସେମାନେ ତାଙ୍କୁ ଚିହ୍ନୁଥିଲେ ଯେ ଏ ଈଶ୍ୱରଙ୍କର ସେଇ ଅଭିଷିକ୍ତ ବ୍ୟକ୍ତି ଅଟନ୍ତି। Hallelujah, hallelujah. କୌଣସି ବ୍ୟକ୍ତି କହିନାହାନ୍ତି, କେବଳ ଯେଉଁମାନେ ମନ୍ଦ ଆତ୍ମାରେ ଆକ୍ରାନ୍ତ ହେଲେ, ଯେଉଁମାନେ ଅଶୁଚି ଆତ୍ମାରେ ଆକ୍ରାନ୍ତ ହେଲେ, ସେମାନେ ଭୟରେ ତାଙ୍କୁ କହିଲେ, ଆମ୍ଭର ସମୟ ହେଇନାହିଁ, ଆମ୍ଭକୁ କାହିଁକି କଷ୍ଟ ଦେବାକୁ ଆସିଅଛ? ତୁମ୍ଭେ ଈଶ୍ୱରଙ୍କର ପୁତ୍ର ଅଟ। ହାଲେଲୁୟା। ଦାଉଦ ସନ୍ତାନ କୋଉମାନେ କହିଲେ? ଅନ୍ଧମାନେ କହିଲେ। ଈଶ୍ୱରଙ୍କ ପୁତ୍ର କୋଉମାନେ କହିଲେ ଆଜ୍ଞା? ଭୂତ ଲାଗିଥିବା ଲୋକମାନେ କହିଲେ। ଗୁଙ୍ଗା ଭୂତ କହିନି। କାଲି କହିବେ, ଆଜ୍ଞା ଆସି ପ୍ରଚାର କରିକି ଗଲେ, ଭୂତ ଲାଗିଥିବା ଲୋକ କହିଲେ, ଗୁଙ୍ଗା ତ ପାଟି ଫିଟୁ ନଥିଲା, କେମିତି କହିଲା? ଗୁଙ୍ଗା ଲୋକମାନେ କହିନାହାନ୍ତି, ଯେଉଁମାନଙ୍କ ପାଟି ଫିଟୁଥିଲା ସେମାନେ କହିଲେ। ହାଲେଲୁୟା।
ଯେଉଁମାନଙ୍କ ପାଖରେ ବାହିନୀ ଭୂତ ଲାଗିଥିଲା, ସେମାନେ କହିଲେ, କାରଣ ସେମାନେ ବେଶୀ ଜାଣୁଥିଲେ ଯେ ଖ୍ରୀଷ୍ଟ ଅଟନ୍ତି। Hallelujah, Praise the Lord. ମନୁଷ୍ୟ ପୁତ୍ର ଏ ଶବ୍ଦ କିଏ କହିଲେ? Praise the Lord. ଦାଉଦ ସନ୍ତାନ କହିଲେ କୋଉମାନେ? ଅନ୍ଧମାନେ ଏବଂ ଯେଉଁମାନେ ନ୍ୟାୟ ଚାହୁଁଥିଲେ, କେବଳ ସେମାନେ। ଈଶ୍ୱରଙ୍କ ପୁତ୍ର କୋଉମାନେ କହିଲେ? ଭୂତମାନେ କହିଲେ। ଆଉ ଗୋଟେ ବଡ ଭୂତ ଅଛି, ସିଏ ବି କହିଲେ। ସେ ବଡ ଭୂତ ହଉଛି ହେରୋଦ। Hallelujah, Praise the Lord. ଅନ୍ୟମାନେ ତ ଡାଉଟରେ କହୁଛନ୍ତି। ଆମେ ପରେ ପରବର୍ତ୍ତୀ ସମୟରେ ଆମେ ଦେଖିବା କୋଉମାନଙ୍କର ସନ୍ଦେହଜନକ ଈଶ୍ୱରଙ୍କ ପୁତ୍ର ଥିଲା, କୋଉମାନେ ସନ୍ଦେହ କରିଥିଲେ। Hallelujah, Praise the Lord. ଏଠି ଆମେ ଦେଖୁଛେ, ପ୍ରଭୁ ତାଙ୍କୁ ବେତସାଇଦାରୁ ବାହାରକୁ ନେଇଗଲେ, ତାଙ୍କ ଆଖିରେ ଛେପ ପକାଇଲେ ଆଉ ସେ ବ୍ୟକ୍ତିର ଆଖିରେ ଆପଣାର ହସ୍ତକୁ ରଖିଲେ। ଯେତେବେଳେ ହାତ ରଖିଲେ, ତାର ଆଖି ଖୋଲିବାକୁ ଲାଗିଲା। Hallelujah, Praise the Lord. ମୋ ପରମେଶ୍ୱରଙ୍କର ହସ୍ତ ଅସାଧ୍ୟକୁ ସାଧନ କରିପାରେ। ଅନ୍ୟମାନଙ୍କୁ କହିଲେ ଆଖି ଫିଟି ଯାଉଥିଲା। ୟା ପାଇଁ ଛେପର ଆବଶ୍ୟକତା ହେଲା, ୟା ପାଇଁ ହାତର ଆବଶ୍ୟକତା ହେଲା। ସେ କହିଥିଲେ କଣ ଆଖି ଫିଟି ଯାଇ ନଥାନ୍ତା? ଯଦି ସେ କହିବାରୁ ସମୁଦ୍ର ଭାଗ ହେଇଗଲା, ସେ କହିବାରୁ ସମୁଦ୍ର ସ୍ଥିର ହେଇଗଲା, ସେ କହିବାରୁ ସମସ୍ତ ଜଳଚର ଜୀବ ଉଠିକି ତାଙ୍କ ପାଇଁ ଠିଆ ହେଇଗଲେ, ସେ କହିବାରୁ ସମସ୍ତ ସୃଷ୍ଟି ହେଲା, ସେ କି କହିଥିଲେ ଏହା ଅସମ୍ଭବ ଥିଲା? ଆଦ୍ୟରେ ସେ କଣ ଥିଲେ? ବାକ୍ୟ ଥିଲେ। ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ସେ ବାକ୍ୟ, ମତେ ବୁଝାନ୍ତୁ, କେମିତି ଆଜ୍ଞା ବାକ୍ୟ ଈଶ୍ୱର ଥିଲେ? କେମିତି ବାକ୍ୟ ଈଶ୍ୱର ଥିଲେ? ମୁଁ ସେ ଶବ୍ଦ ବ୍ରହ୍ମ ଆଡ଼କୁ ଯିବାକୁ ଚାହେଁନି ନା, ମୁଁ ଅରୁ ଆରମ୍ଭ କରିକି ମୁଁ ଅନୁସାରକୁ ଯିବାକୁ ଚାହେଁ। ମୋର ସେଥିରେ କୌଣସି ଉଦ୍ଦେଶ୍ୟ ନାହିଁ। ହାଲେଲୁୟା। ଯଦି ଆମେ ପରମେଶ୍ୱରଙ୍କୁ ବାକ୍ୟ କହୁଛୁ, ତାହେଲେ ଆମେ ତାକୁ ବିବ୍ଲିକାଲି ପ୍ରମାଣ କରିବାକୁ ପଡ଼ିବ ଯେ ସେ ବାକ୍ୟ ନିଜେ ପରମେଶ୍ୱର ଅଟନ୍ତି। ହାଲେଲୁୟା, Praise the Lord. ସଦାପ୍ରଭୁ ପରମେଶ୍ୱର କହିଲେ, କଣ କହିଲେ? ଯିଶାଇୟ ଭାବବାଦୀଙ୍କ ପୁସ୍ତକ 44 ଅଧ୍ୟାୟ 6 ପଦ ପଢନ୍ତୁ। ଯିଶାଇୟ ତାର 44 ଅଧ୍ୟାୟ 6 ପଦ।
ସଦାପ୍ରଭୁ ଇସ୍ରାଏଲର ରାଜା ଓ ତାହାର ମୁକ୍ତିଦାତା ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି।
ଏହି କଥା କହନ୍ତି।
ଆମ୍ଭେ ଆଦି
ଆମ୍ଭେ ଆଦି ଆମ୍ଭେ ଅନ୍ତ ଅଟୁ।
ଓ ଆମ୍ଭେ ଅନ୍ତ। ପୁଣି ଆମ୍ଭ ଛଡା ପରମେଶ୍ୱର ଆଉ ନାହିଁ।
ଆମ୍ଭ ଛଡା କେହି ପରମେଶ୍ୱର ନାହାନ୍ତି। ହାଲେଲୁୟା। କିଏ କୁହନ୍ତି?
ସୈନ୍ୟାଧିପତି ସଦା
ସୈନ୍ୟାଧିପତି ସଦାପ୍ରଭୁ କୁହନ୍ତି। କିଏ କୁହନ୍ତି? ସଦାପ୍ରଭୁ କୁହନ୍ତି। Praise the Lord. ଯିହୋବା ପରମେଶ୍ୱର କୁହନ୍ତି। ଯେତେବେଳେ ଆମେ ପ୍ରକାଶିତ ବାକ୍ୟ ତାର 1 ଅଧ୍ୟାୟ 8 ପଦକୁ ଆମେ ଦେଖିବା, ଦ୍ୱିତୀୟରେ 18 ପଦକୁ ଦେଖିବା, ପ୍ରକାଶିତ 21 ଅଧ୍ୟାୟର 6 ପଦକୁ ଦେଖିବା, 22 ଅଧ୍ୟାୟର 13 ପଦକୁ ଦେଖିବା, ଏସବୁ ଜାଗାରେ ଖ୍ରୀଷ୍ଟ ନିଜକୁ କହୁଛନ୍ତି, ମୁଁ ଆରମ୍ଭ ଆଉ ମୁଁ ଶେଷ, ମୁଁ ଆଲଫା ଆଉ ମୁଁ ଓମେଗା, ମୁଁ ଆଲେଫ ଆଉ ମୁଁ ତାବ ଅଟେ। Praise the Lord. କ କ୍ଷ ନାହିଁ, ଏହା ତାଙ୍କର ନାମ ଅଟେ। ନାମ ଟ୍ରାନ୍ସଲେଟ ହୁଏନି। Praise the Lord. ନାମ ଟ୍ରାନ୍ସଲେଟ ହୁଏନି। ଯାହାଙ୍କ ନାମ ଆଜି ଚନ୍ଦ୍ର, ଲୋକେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଲେଟ କରିବେ, ମୁନ୍ କହିବେ କି ଲୁନାର କହିବେ। କିନ୍ତୁ ଯାହାର ନାଁ ଚନ୍ଦ୍ର, ତା ନାଁ ଚନ୍ଦ୍ର ଏକା। ତାକୁ ଆପଣମାନେ କାର୍ଡରେ, ତାର ଆଧାର କାର୍ଡରେ ଲୁନାର ବୋଲି ଲେଖିପାରିବେ କି? ତା ନାଁ ଚନ୍ଦ୍ର ପ୍ରଧାନ କହିଲେ ଚନ୍ଦ୍ର ପ୍ରଧାନ। ହାଲେଲୁୟା। ଖ୍ରୀଷ୍ଟ କହିଲେ, ମୁଁ ଆଲେଫ ଆଉ ମୁଁ ତାବ ଅଟେ। Praise the Lord.
ଏ ଆଲେଫ ଆଉ ତାବ କଣ? ଏହା ଶବ୍ଦ ଅଟେ, ଏହା ବାକ୍ୟ ଅଟେ। ସେ କହିଲେ, ମୁଁ ବାକ୍ୟ ଅଟେ। Praise the Lord. ଏହା ଏବ୍ରୀ ଶବ୍ଦର ଆଲେଫ ଆଉ ତାବ ପ୍ରଥମ ଆଉ ଶେଷ ଅକ୍ଷର ଅଟେ। ମୁଁ ବାକ୍ୟ ଅଟେ। Praise the Lord. ହେଲେ ସେ ବାକ୍ୟ କେମିତି ଈଶ୍ୱରଙ୍କ ସହିତ ଥିଲେ? Praise the Lord. ପାଠ ପଢିବା ଲୋକଙ୍କ ପାଇଁ ଟିକେ ସହଜ ହେଇଯିବ, ହୁଏତ ଅନ୍ୟମାନଙ୍କ ପାଇଁ ଟିକେ କଷ୍ଟ ହେଇପାରେ, ତଥାପି ଟିକେ ଧ୍ୟାନରେ ଶୁଣିବେ। ବାକ୍ୟ ବା ଶବ୍ଦ ପାଇଁ ଏବ୍ରୀ ଭାଷାରେ ଗୋଟେ ଶବ୍ଦ ବ୍ୟବହାର କରାଯାଏ। ସେ ଶବ୍ଦ ହେଉଛି ଦବର। ଦ ବ ର। କୁହନ୍ତୁ ଟିକେ ସମସ୍ତେ, ଦବର। Praise the Lord. Hallelujah. ଆଉ ଏଇ ଯଦି ଦବରକୁ ଆମେ ଦେଖିବା, ଏବ୍ରୀ ଯୋଉମାନେ ଜାଣନ୍ତି ସେମାନେ ତାର ଅକ୍ଷରକୁ ଧ୍ୟାନ କରନ୍ତି। ଆପଣଙ୍କର ଗୀତ ସଂହିତା 119 ଅଧ୍ୟାୟରେ ପ୍ରତ୍ୟେକ 8ଟା ପଦ ପରେ ଗୋଟେ ଗୋଟେ ଉପରେ ଅକ୍ଷର ଲେଖାଯାଇଛି। ଆଉ ତାହା ହେଉଛି ଏବ୍ରୀର 22ଟା ଅକ୍ଷର, 22ଟା ଯାକ ଅକ୍ଷର ଅଛି। ଯଦି ଆପଣମାନେ ପ୍ରଥମେ ଦେଖିବେ, ଏ ଯୋଉ ଦ ବ ର ଶବ୍ଦ ବ୍ୟବହାର ହେଇଛି, ଦ କହିଲେ ଦଲିତ। ଦଲିତ କଣ? ଏହା ଏବ୍ରୀର 4 ନମ୍ବର ଅକ୍ଷର। କେତେ ନମ୍ବର ଅକ୍ଷର? 4। ଯୋଉଟା କି ଓଡ଼ିଆରେ ଲେଖିଲା ବେଳେ ସେମାନେ ଦଲିତ ଲେଖିଛନ୍ତି। ଦଲିତ ହଉଛି 4। ତାପରେ ଦ ପରେ କଣ କହିଲି ମୁଁ? ବ। ଦ୍ୱିତୀୟ ଅକ୍ଷର ବେତ। ଏବେ ଟିକେ ପୂର୍ବରୁ କହୁଥିଲି ନା, ବେତ ସାଇଦା, ବେତ ଲିହମ, ବେତ। ବେତ କହିଲେ ଘର, ଯୋଉଟା ଆମେ ଟିକେ ପୂର୍ବରୁ ଶୁଣୁଥିଲେ। ବେତ ହଉଛି ଦ୍ୱିତୀୟ ଅକ୍ଷର। ଆଲେଫ ବେତ ବୋଲି କୁହାଯାଏ। ଦ୍ୱିତୀୟ ଅକ୍ଷର ହଉଛି ବେତ। କେତେଟା ଅକ୍ଷର କହିଲି ମୁଁ? ଦ କହିଲି 4, ବେତ କହିଲି 2, ଆଉ ତାପରେ ର ଗୋଟେ ଶବ୍ଦ ଆସୁଛି, ଦ ବ ର। ଏ ର ହଉଛି ରେସ୍, ଆଉ ରେସ୍ ହଉଛି 20 ନମ୍ବର ଅକ୍ଷର। କେତେ ନମ୍ବର ଅକ୍ଷର? ଏବେ କହିବେ, ସାର୍, ଆମକୁ ଏବ୍ରୀ ପଢଉଛନ୍ତି, ଆମେ ପଢିକି କଣ ପରିତ୍ରାଣ ପାଇବୁ? ନାଇଁ ଆଜ୍ଞା, ଏବ୍ରୀ ପଢିଲେ ଆପଣ ପରିତ୍ରାଣ ପାଇବେନି। ଆପଣ ବିଶ୍ୱାସ କଲେ ପରିତ୍ରାଣ ପାଇବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ଏବ୍ରୀ ଆପଣଙ୍କୁ ମୂଳ ଅର୍ଥ ବୁଝେଇବ। ଏ ଏବ୍ରୀ ଭିତରେ ରହସ୍ୟ ଲୁଚିକି ଅଛି, କାରଣ ସେ ଏବ୍ରୀୟ ମାନଙ୍କର ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ଅବ୍ରାହମଙ୍କ ପରମେଶ୍ୱର, ସେ ଇସାକଙ୍କ ପରମେଶ୍ୱର, ସେ ଯାକୁବଙ୍କ ପରମେଶ୍ୱର। ସେ ପରିଚୟ ଦେଇକି ପାଉଲଙ୍କୁ କହିଲେ ଏବ୍ରୀ ଭାଷାରେ, ହେ ସାଉଲ, ତୁମ୍ଭେ ମତେ କାହିଁକି ତାଡ଼ନା କରୁଅଛ? Praise the Lord. ଏବ୍ରୀ ଭାଷାରେ କହିଲେ। Praise the Lord. ଯାହାଙ୍କ ରବ ଆପଣମାନେ ଶୁଣୁଛନ୍ତି, ତାଙ୍କ ରବ କେମିତି ଅଟେ? ମହାଜଳ କଲ୍ଲୋଳ ସଦୃଶ। ଯେତେବେଳେ ଇସ୍ରାଏଲ ଲୋକମାନେ ପାହାଡ଼ ତଳେ ଠିଆ ହେଲେ, ମୋଶା ପାହାଡ଼ ଉପରକୁ ଉଠିକି ଗଲେ, ସଦାପ୍ରଭୁ ସେମାନଙ୍କ ସହିତ କଥା ହେଲେ। ଯାତ୍ରା ପୁସ୍ତକ 20 ଅଧ୍ୟାୟ 18 ତଳକୁ ପଢିବେ। ଯେତେବେଳେ କଥା ହେଲେ, ଲୋକମାନେ କହିଲେ, ନା ନା, ସଦାପ୍ରଭୁ କଥା ନ କୁହନ୍ତୁ, ସଦାପ୍ରଭୁ ତୁମ୍ଭକୁ କୁହନ୍ତୁ, ତୁମ୍ଭେ ଆସିକି ଆମକୁ କୁହ। ସଦାପ୍ରଭୁ ତୁମ୍ଭକୁ କୁହନ୍ତୁ, ତୁମ୍ଭେ ଆସିକି କୁହ, କାରଣ ଆମ୍ଭେ ସଦାପ୍ରଭୁଙ୍କ ରବରେ କମ୍ପମାନ ହେଉଛୁ। ହାଲେଲୁୟା। ତାହାଙ୍କ ବାକ୍ୟ କମ୍ପମାନ କରେ। Praise the Lord. ଏ ବାକ୍ୟ ଶୁଣିଲେ ଆପଣଙ୍କ ହୃଦୟ କଣ ହେବା ଦରକାର? ତରଳି ଯିବା ଦରକାର। Praise the Lord. ଦ ବ ର। ଦ ହଉଛି 4 ନମ୍ବର ଅକ୍ଷର, ବ ହଉଛି 2 ନମ୍ବର ଅକ୍ଷର, ଆଉ ରେସ୍ ହଉଛି 20 ନମ୍ବର ଅକ୍ଷର। ମିଶେଇଲେ କେତେ ହେଲା ଆଜ୍ଞା? 26। କେତେ ହେଲା? 26। ବର୍ତ୍ତମାନ ଏ 26କୁ ପାଖରେ ରଖିଦିଅନ୍ତୁ, ଗୋଟେ ପଟେ ରଖିଦିଅନ୍ତୁ, ଗୋଟେ ସାଇଡ କରିଦିଅନ୍ତୁ। ଏବେ ପଳେଇ ଆସନ୍ତୁ, ସଦାପ୍ରଭୁଙ୍କର ନାମ କଣ? ଆମେ ନେଇଛେ ନା ପ୍ରସଙ୍ଗ, ଯୀଶୁ କିଏ, ମୁଁ କିଏ? ମୁଁ କିଏ ଆସିଲେ ତାଙ୍କ ନାଁ ଆଗ ଆସିବ। ମୁଁ ପଚାରିଲେ ତ ପରିଚୟ ଦରକାର। ପରମେଶ୍ୱରଙ୍କ ନାମ କଣ? ଏବେ ଆପଣମାନେ କହିବେ, ତାହାଙ୍କର ନାମ ତ ଅନେକ ଅଛି। ଯାଇକି ଆପଣ ସର୍ଚ୍ଚ କରନ୍ତୁ, ଖୋଜନ୍ତୁ ତାହାଙ୍କ ନାମ। ସେ ମୋଶାଙ୍କୁ କହିଲେ, ଦେଖ, ଆମ୍ଭେ ଅବ୍ରାହମକୁ ସର୍ବଶକ୍ତିମାନ ପରମେଶ୍ୱର କହିକି ପରିଚୟ ଦେଲୁ, କିନ୍ତୁ ଆଜି ଆମେ ତୁମକୁ ଗୋଟେ ନୂଆ ପରିଚୟ ଦଉଛୁ।
ଆମ୍ଭର ନାମ ତୁମ୍ଭକୁ କହୁଛୁ, ଆଉ ସେ ନାମ ହଉଛି ଯିହୋବା। ସେ ନାମ କଣ? ଆଉ ଟିକେ ଉଚ୍ଚ ସ୍ୱରରେ କୁହନ୍ତୁ, ସେ ନାମ? Praise the Lord. ଏ ଯିହୋବା ଶବ୍ଦ ଭିନ୍ନ ଭିନ୍ନ ଉଚ୍ଚାରଣ କିଏ କରିପାରନ୍ତି। କିଏ ୟାହାୱେ କୁହନ୍ତି, କିଏ ୟେହୋବା କୁହନ୍ତି। ଆମେ ଓଡ଼ିଆରେ ଯିହୋବା କହୁଛେ, କିନ୍ତୁ ଏବ୍ରୀରେ ତା ପାଇଁ ଚାରିଟା ଅକ୍ଷର ବ୍ୟବହାର ହେଇଛି। ୟୋଦ ହେ ଭାବ ହେ, ଚାରିଟା ଅକ୍ଷର ବ୍ୟବହାର ହେଇଛି। ମୁଁ ଆଶା କରୁଛି ଆପଣମାନେ ମୋ ସହିତ ଦୋହରାଇ ପାରିବେ। ମୋ ସହିତ ଦୋହରାନ୍ତୁ। ୟୋଦ ହେ ଭାବ ହେ। Praise the Lord. Hallelujah. ୟୋଦ କହିଲେ କଣ? ୟୋଦ କହିଲେ ପରମେଶ୍ୱରଙ୍କର ହାତ। ୟୋଦ କହିଲେ, ଟିକେ ଉଚ୍ଚ ସ୍ୱରରେ କହିବା କି? Praise the Lord. Hallelujah. ୟୋଦ କହିଲେ ପରମେଶ୍ୱରଙ୍କର ହାତ। ଇଏ 10 ନମ୍ବର ଅକ୍ଷର ମୋ ପ୍ରିୟମାନେ। ୟୋଦ ହଉଛି କେତେ ନମ୍ବର ଅକ୍ଷର ଏବ୍ରୀର? ଯେଉଁମାନେ ପାଠ ପଢା ପିଲାମାନେ ଅଛନ୍ତି, ମତେ ହିସାବ କରିକି କହିବେ। 10। ଦ୍ୱିତୀୟରେ ମୁଁ କହିଲି ୟୋଦ ପରେ ହେ। ଟିକେ କହିବେ କି ହେ? ହେ ହଉଛି 5 ନମ୍ବର ଅକ୍ଷର। କେତେ ନମ୍ବର ଅକ୍ଷର? କେତେ ହେଲା? ଭାବ କଣ ଅଛି ତାପରେ? ଭାବ। ଭାବ ହଉଛି 6 ନମ୍ବର ଅକ୍ଷର। କେତେ ନମ୍ବର ଅକ୍ଷର? କେତେ ହେଲା? ଶେଷ ଅକ୍ଷର କଣ ଥିଲା? ୟୋଦ ହେ ଭାବ ହେ। ହେ କେତେ? ହେ କେତେ? 5। ଏବେ ଟିକେ ପୂର୍ବରୁ କହିଲି ନା, ୟୋଦ 10, ହେ 5, ଭାବ 6, ହେ ଆଉ ଥରେ 5, ମିଶେଇକି କୁହନ୍ତୁ କେତେ ହେଲା? Praise the Lord. ଯେ ଦବର ସେ ହିଁ ୟେହୋବା ଅଟନ୍ତି। Praise the Lord. Hallelujah. ଯିହୋବା କହିଲେ 26, ଦବର କହିଲେ ମଧ୍ୟ 26। ସେ ଏକ ଅଟନ୍ତି। ମୁଁ ଓ ମୋ ପିତା ଆମ୍ଭେ ଏକ ଅଟୁ। Praise the Lord. ଯୋହନ 10 ଅଧ୍ୟାୟ 30 ପଦରେ କହିଲେ, ମୁଁ ଆଉ ମୋ ପିତା ଆମେ ଏକ ଅଟୁ। ଯିହୋବା ଆଉ ୟେହୋଶୁଆ ଏକ ଅଟନ୍ତି। Praise the Lord. Hallelujah. Hallelujah. ମୁଁ ଏପର୍ଯ୍ୟନ୍ତ ଯାଇନି ଯେ ଈଶ୍ୱରଙ୍କ ପୁତ୍ର ସେ ଖ୍ରୀଷ୍ଟ। ଏଟା ପରବର୍ତ୍ତୀ ସେସନରେ ଯିବା। ଅତି ସୁନ୍ଦର ଲାଗିବ ଯଦି ଧ୍ୟାନ ଦେବେ। ତା ଭିତରେ ଅନେକ ରହସ୍ୟ ପରମେଶ୍ୱର ଲୁଚେଇକି ରଖିଛନ୍ତି। Praise the Lord. କେ ଜଣ ଆନନ୍ଦିତ ଅଟନ୍ତି? ଟିକେ ହାତରେ ବ୍ୟବହାର କରିବା କି ହାତ ଟେକିବା ନାଇଁ, କରତାଳ ଦେବା। Praise the Lord. ପ୍ରଭୁ ଗୌରବ ପାଆନ୍ତୁ। ଯେଉଁ ବାକ୍ୟ ସମସ୍ତ ବିଷୟ କରିପାରେ, ଯେ ନିଜେ ସଦାପ୍ରଭୁ ଅଟନ୍ତି, ସେ କହିଥିଲେ ସେ ବ୍ୟକ୍ତିଙ୍କର ଆଖି ଫିଟିଥାନ୍ତା, କିନ୍ତୁ ସେ କହିଲେ ନାହିଁ। ସେ ଛେପ ପକାଇଲେ, ଆପଣାର ହାତକୁ ଦେଲେ ଆଉ ତାକୁ ପଚାରିଲେ, କଣ ଦେଖାଯାଉଛି? ସେ କହିଲା, ମନୁଷ୍ୟ ପରି ଗଛ ଗୁଡ଼ିକ ଚାଲିବାର ମୁଁ ଦେଖିପାରୁଛି। ସେ ଆଉ ଥରେ ତା ଆଖିରେ ହାତ ଦେଲେ ଆଉ ପଚାରିଲେ, କଣ ଦେଖାଯାଉଛି? ହଁ, ମୁଁ ଏବେ ଦେଖି ପାରୁଛି। Praise the Lord. Hallelujah. ଦୁଇଥର ଦୁଇଥର ଖ୍ରୀଷ୍ଟ ବ୍ୟବହାର ହେଲେ। ପ୍ରଶ୍ନ ଉଠେ ଯେ ପକ୍ଷାଘାତୀକୁ କହିଲେ ଉଠ ଚାଲ, ସେ କୁଦା ମାରିକି ଡେଇଁଲା, ଜନ୍ମରୁ ଖଞ୍ଜ, ଡେଇଁକି ଚାଲିଲା। ଏ ଅନ୍ଧ ପାଇଁ ଦୁଇଥର ଆବଶ୍ୟକ ହେଲା କାହିଁକି? ସେ ବିଶ୍ୱାସ କରିନଥିଲା। ହାଲେଲୁୟା। ସେ ଦାଉଦ ସନ୍ତାନ ହୋସାନା ଜାଣି ନଥିଲା। ଅନ୍ୟ ଅନ୍ଧମାନେ ତାଙ୍କୁ ଜାଣିଥିଲେ, ସେମାନେ ନ୍ୟାୟ ପାଇଁ କହିଲେ, ଦାଉଦ ସନ୍ତାନ ଦୟା କର। ଇଏ ଜାଣିନଥିଲେ, ଇଏ ତାଙ୍କ ମହିମାକୁ ବୁଝି ନଥିଲେ। ଦୁଇଥର ଆବଶ୍ୟକ ହେଲା। ହାଲେଲୁୟା। ଆଜି ଅନେକ ଖ୍ରୀଷ୍ଟଙ୍କ ଲୋକମାନେ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ବୁଝନ୍ତି ନାହିଁ। ସେମାନେ ଖ୍ରୀଷ୍ଟଙ୍କ ନିକଟକୁ ଆସିକି ଫେରି ଯାଆନ୍ତି। ପିତର ମଧ୍ୟ ତାଙ୍କ ସହିତ ଥିଲେ, ଉଠୁଥିଲେ, ବସୁଥିଲେ, ଚାଲୁଥିଲେ, ତାଙ୍କର ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ, କିନ୍ତୁ ପିତରଙ୍କର ସମୟ ଆସିଲା, ସେ ପଛକୁ ଫେରିଗଲେ। ଦ୍ୱିତୀୟ ଥର ଆଉ ଥରେ ପିତରଙ୍କୁ ପରମେଶ୍ୱର ଡାକି ପଚାରିଲେ, ପିତର, ମୋର ମେଷମାନଙ୍କୁ ଚରାଅ। Praise the Lord. Hallelujah. ଆଜି ମଣ୍ଡଳୀ କଣ ସେମିତି ହେଇଛି?
ଆଜି କଣ ଆମେ ପଛକୁ ଫେରି ଯାଇଛୁ? ଆମେ କଣ ଗୋଟିଏ ଥରରେ ତାଙ୍କ ରବ ଶୁଣି ନାହୁଁ? ଯଦି ଆମେ ଶୁଣିଛୁ, ତାହେଲେ ମନ ଫେରାଇ ତାଙ୍କ ନିକଟକୁ ଆସିବା ଦରକାର। ହାଲେଲୁୟା। ଏଇ ଦ୍ୱିତୀୟ ସୁଯୋଗ ସମସ୍ତଙ୍କ ପାଇଁ ନଥାଇପାରେ। ମୋ ପ୍ରିୟମାନେ, ଆମେ ତାଙ୍କ ନିକଟକୁ ଆସିବା ଦରକାର ସମସ୍ତ ଅବସ୍ଥାରେ, ସମସ୍ତ ପରିସ୍ଥିତିରେ। Praise the Lord. Hallelujah. ଏଇ ଅନ୍ଧ ବ୍ୟକ୍ତି କହିବା ପରେ ଗୋଟେ କଥା ମୋର ମନେ ପଡୁଛି। ଯୋହନ 5 ଅଧ୍ୟାୟରେ ମଧ୍ୟ ଗୋଟେ ପକ୍ଷାଘାତୀ ଅଛି, 38 ବର୍ଷର ପକ୍ଷାଘାତୀ। Praise the Lord. Hallelujah. କିଏ କିଏ ଶୁଣିଛନ୍ତି ସେ 38 ବର୍ଷର ପକ୍ଷାଘାତୀ ବିଷୟରେ? Praise the Lord. Hallelujah. ସେ 38 ବର୍ଷର ପକ୍ଷାଘାତୀ କେତେ ଥର ତା ଜୀବନରେ ସେ ପ୍ରୟାସ କରିଛି। ସେଠି ଗୋଟେ ପୋଖରୀ ଅଛି, ଯୋଉ ପୋଖରୀକୁ ଦୂତ ଆସିକି ଚହଲେଇଲେ ତା ଭିତରକୁ ପ୍ରଥମେ ଯେ ପ୍ରବେଶ କରିବ ସେ ସୁସ୍ଥ ହେବ। Praise the Lord. ସେ ବ୍ୟକ୍ତି ଚେଷ୍ଟା କରିଛି କି ନାହିଁ? ହାଲେଲୁୟା। ସେ ଚେଷ୍ଟା କରିଛି ତା ଭିତରକୁ ଯିବା ପାଇଁ, କିନ୍ତୁ ସେ ଯାଉ ଯାଉ ଅନ୍ୟମାନେ ଚାଲି ଯାଇଛନ୍ତି। ସେ ଯାଉ ଯାଉ ଅନ୍ୟମାନେ ପଶି ଯାଇଛନ୍ତି। ତାର ସୁଯୋଗ ନାହିଁ, କାରଣ ତା ପାଖରେ କେହି ନାହିଁ। ସେ ଦୀର୍ଘ ଦିନ ପଡ଼ିଯାଇଛି, ପାରାଲିସିସ୍ ହେଇଛି, କିଏ ତାର ଯତ୍ନ ନେବ? ମୋ ପ୍ରିୟମାନେ, ଆଜି ଯଦି ଆମେ ପଡ଼ିଯାଇଛୁ, ଆମ ଘର ଲୋକମାନେ ଆମର ଯତ୍ନ ନେଉନାହାନ୍ତି, ମୋ ପ୍ରିୟ ପରିଜନ ମାନେ ମତେ ଛାଡ଼ି ଦେଇଛନ୍ତି, ଦୁଃଖ କରନ୍ତୁ ନାହିଁ, ଖ୍ରୀଷ୍ଟ ଆପଣଙ୍କ ସହିତ ଅଛନ୍ତି। ହାଲେଲୁୟା। ସେ ପକ୍ଷାଘାତୀ ସହିତ ସେ ଠିଆ ହେଲେ। କାହାକୁ ଖୋଜୁଛ? ମୁଁ ରାଫାଏଲକୁ ଖୋଜୁଛି, ଦୂତ ଆସିବ, ମତେ ଉଦ୍ଧାର କରିବ। କିନ୍ତୁ ଖ୍ରୀଷ୍ଟ କହିଲେ, ତୁମେ ରାଫାଏଲକୁ ଖୋଜୁଛ, ମୁଁ ଜିହୋବା ରାଫା ଅଟେ। ହାଲେଲୁୟା। Praise the Lord. ମୁଁ ଜିହୋବା ରାଫା ଅଟେ, ମୁଁ ଆରୋଗ୍ୟକାରୀ ଅଟେ। ତୁମେ ସୁସ୍ଥ ହେବାକୁ ଚାହୁଁଛ? ହଁ ପ୍ରଭୁ, ମୋର କେହି ନାହିଁ, ମୁଁ ଅଛି। Praise the Lord. Hallelujah. ସେ ବ୍ୟକ୍ତି ଉଠିଲେ, ସୁସ୍ଥ ହେଲେ। ମନ୍ଦିର ମଧ୍ୟକୁ ଗଲାବେଳେ ଲୋକେ ପଚାରିଲେ, ତୁମ୍ଭକୁ ଯେ ସୁସ୍ଥ କଲା ସେ କିଏ? ତୁମକୁ ବିଶ୍ରାମ ବାରରେ କିଏ କହିଲା ଖଟିଆ ଘେନିକି ଚାଲ? ସେ କିଏ? ସେ କହିଲେ, ଯୋହନ 5 ଅଧ୍ୟାୟ 13 ପଦ ପଢି ଦିଅନ୍ତୁ।
କିନ୍ତୁ ସେ କହିଲା, ସରି, କିନ୍ତୁ ସେ କିଏ ତାହା ସେଇ ସୁସ୍ଥ ହୋଇଥିବା ଲୋକ ଜାଣିନଥିଲା, କାରଣ ସେ ସ୍ଥାନରେ ବହୁତ ଲୋକ ଥିବାରୁ ଯୀଶୁ ଅଗୋଚରରେ ଚାଲି ଯାଇଥିଲେ।
କିନ୍ତୁ ସେ କିଏ ସେ ଜାଣିନଥିଲା। Praise the Lord. Hallelujah. ଆମେ ଏପର୍ଯ୍ୟନ୍ତ ଦେଖୁଥିଲେ ଏ କିଏ, ସମୁଦ୍ରରେ ନୌକା ଭିତରେ ଲୋକଙ୍କ ପ୍ରଶ୍ନ, ଏ କିଏ ଯେ ସମୁଦ୍ରକୁ, ତୁଫାନକୁ ଅଟକେଇ ଦେଇପାରେ? Praise the Lord. Hallelujah. ଯେ ତୁଫାନ ମଧ୍ୟରେ ଆପଣା ପଥ କରିଛନ୍ତି, ଯେ ତୁଫାନ ମଧ୍ୟରେ ଗମନ କରନ୍ତି, ସେ ସେମାନଙ୍କ ସହିତ ଥିଲେ। Praise the Lord. କିନ୍ତୁ ସେମାନେ ପ୍ରଶ୍ନ କଲେ, ଏ କିଏ? ଲୋକେ ପ୍ରଶ୍ନ କଲେ ବିଜୟ ଯାତ୍ରା ସମୟରେ, ଏ ବ୍ୟକ୍ତି କିଏ? ହେରୋଦ ଆଚମ୍ବିତ ହେଇକି ପ୍ରଶ୍ନ କଲା, କିଏ ଏଡେ ଏଡେ ଆଶ୍ଚର୍ଯ୍ୟ କର୍ମ କରୁଛି, ଏ କିଏ? ଯେତେବେଳେ ଜନ୍ମାନ୍ଧ, ଯୋହନ 9 ଅଧ୍ୟାୟ 36 ପଦ କହିଲା, ସେ କିଏ? 38 ବର୍ଷର ପକ୍ଷାଘାତୀ, ଯୋହନ 5 ଅଧ୍ୟାୟ 13 ପଦ, ସେ କିଏ? ଦେଖନ୍ତୁ କେମିତି ଚେଞ୍ଜ ହେଇଯାଉଛି। ପ୍ରଥମେ ଥିଲା ଏ କିଏ, ସୁସ୍ଥ ହେଲା ପରେ କଣ କହିଲେ? ସେ କିଏ? Praise the Lord. Hallelujah. ପ୍ରଶ୍ନ ସେଇଠି ଅଟକିକି ଅଛି, ମନୁଷ୍ୟ ପୁତ୍ର କିଏ? ମୁଁ ତିନିଟା ଡେଜିଗ୍ନେସନ କଥା କହୁଥିଲି, ମନୁଷ୍ୟ ପୁତ୍ର, ଈଶ୍ୱରଙ୍କ ପୁତ୍ର ଆଉ ଦାଉଦଙ୍କ ପୁତ୍ର। ଏଇ ତିନିଟା ଡେଜିଗ୍ନେସନ ପଛରେ ପରମେଶ୍ୱରଙ୍କ ରହସ୍ୟ ଲୁକାୟିତ ଅଛି। Praise the Lord. କାହିଁକି ଏ ତିନିଟା ଶବ୍ଦ ବ୍ୟବହାର କରାଗଲା? ଦେଶକୁ ଚଲେଇବା ପାଇଁ ଇସ୍ରାଏଲରେ ତିନି ପ୍ରକାର ବ୍ୟକ୍ତିଙ୍କୁ ବଛା ଯାଉଥିଲା। ଜଣେ ହେଉଛନ୍ତି ରାଜା, ଜଣେ ହେଉଛନ୍ତି ଯାଜକ, ଆଉ ଜଣେ ହେଉଛନ୍ତି ଭାବବାଦୀ। ତିନି ଜଣ ନହେଲେ ଦେଶ ଚାଲିପାରିବ ନାହିଁ। ଜଣେ ରାଜା ଚଲେଇ ପାରିବ ନାହିଁ।
ରାଜାଙ୍କୁ ପରାମର୍ଶ ଦେବା ପାଇଁ ଯାଜକ ଆଉ ଭାବବାଦୀ ରହିବା ଦରକାର। ରାଜାଙ୍କୁ ଅଭିଷେକ କରିବା ପାଇଁ ଦୁଇ ଜଣ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି, ଯେ କି ରାଜାଙ୍କୁ ସେ ପଦରେ ବସେଇବେ। ସେମାନେ ହେଉଛନ୍ତି ଜଣେ ଯାଜକ ଆଉ ଜଣେ ଭାବବାଦୀ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେତେବେଳେ ସଲୋମନ ରାଜା ହେବା ପାଇଁ ଆସିଲେ, ସେତେବେଳେ ତାଙ୍କ ବିପକ୍ଷରେ ମଧ୍ୟ ତିନି ଜଣ ଠିଆ ହେଇଥିଲେ। ସଲୋମନ ରାଜା ହେଲା ବେଳେ ତିନି ଜଣ ଠିଆ ହେଇଥିଲେ। ହାଲେଲୁୟା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ରାଜା ହେବା ପାଇଁ ଠିଆ ହେବେ, ସେତେବେଳେ ମଧ୍ୟ ତିନି ଜଣ ତାଙ୍କ ସାମ୍ନାରେ ଠିଆ ହେବେ। ହାଲେଲୁୟା। କିଏ କିଏ ଜାଣିବାକୁ ଇଚ୍ଛା କରୁଛନ୍ତି? ସଲୋମନଙ୍କ ସାମ୍ନାରେ ଦାଉଦଙ୍କର ଆଉ ଜଣେ ପୁତ୍ର ଅଦୋନିୟ ରାଜା ହେବା ପାଇଁ ସେ ଦାବିଦାର ଥିଲା। ସେ ଚାହୁଁଥିଲା, ମୁଁ ରାଜା ହେବି, ମୋର ଯାଜକ ଅବିୟାଥର ହେବ ଆଉ ମୋର ଭାବବାଦୀର ସାହାଯ୍ୟ କରିବ ସିମିୟ। ସେମାନେ ତିନି ଜଣ ରେଡି ହେଇଛନ୍ତି। ସେତେବେଳେ ସଲୋମନ ଠିଆ ହେଲେ ଆଉ ସଲୋମନଙ୍କ ମା ଯାଇକି ଦାଉଦଙ୍କୁ ପଚାରିଲେ, ମୋ ପ୍ରଭୁ, ଅଦୋନିୟ ରାଜା ହେବା ପାଇଁ ପ୍ରସ୍ତୁତ, ତାକୁ ସାହାଯ୍ୟ କରିବା ପାଇଁ ଅବିୟାଥର ଅଛି, ସିମିୟ ଅଛି। ଆପଣ କି ମତେ କଥା ଦେଇନାହାନ୍ତି ସଲୋମନ ରାଜା ହେବେ? ଦାଉଦ କହିଲେ, ନିଶ୍ଚୟ ସେ ରାଜା ହେବେ, ସଲୋମନ ରାଜା ହେବେ ଆଉ ତାଙ୍କୁ ଯାଜକ ସାଦକ ସାହାଯ୍ୟ କରିବ ଆଉ ଭବିଷ୍ୟତ ବକ୍ତା ନାଥନ ତାଙ୍କ ସହିତ ରହିବ। ଦେଖନ୍ତୁ, ତିନି ଜଣ ବ୍ୟକ୍ତି ସେପଟେ ଥିଲେ, ପୁଣି ସଲୋମନଙ୍କ ସହିତ। ସଲୋମନ ରାଜା ହେଲା ବେଳେ ସାଦକ ଥିଲେ ତାଙ୍କର ଯାଜକ ଆଉ ନାଥନ ଥିଲେ ଭବିଷ୍ୟତ ବକ୍ତା। ତିନି ଜଣଙ୍କୁ ନେଇକି ଦେଶ ଚାଲୁଥିଲା। ହାଲେଲୁୟା। ଠିକ ଖ୍ରୀଷ୍ଟଙ୍କ କଥାକୁ ଟିକେ ସ୍ମରଣ କରିବା। ଯେତେବେଳେ ପଣ୍ଡିତ ମାନେ ଯାଇକି ପହଞ୍ଚିଲେ କାହା ପାଖରେ? ଯୀଶୁଙ୍କ ପାଖରେ। ସେମାନେ ମଧ୍ୟ କିଛି ଉପହାର ନେଇକି ଗଲେ। କଣ କଣ ଉପହାର ନେଲେ? ସୁନା, କୁନ୍ଦୁରୁ, ଗନ୍ଧରସ। ମୋ ପ୍ରିୟମାନେ, ଯେଉଁ ପ୍ରସଙ୍ଗ ପରମେଶ୍ୱର ଆପଣଙ୍କୁ ଆଜି ଦେଇଛନ୍ତି, ଏ ପ୍ରସଙ୍ଗ ଯୀଶୁଙ୍କ ଜନ୍ମ ପୂର୍ବଠୁ ଆରମ୍ଭ କରି, ଯୀଶୁଙ୍କ ଜନ୍ମଠୁ ନେଇକି, ତାଙ୍କର ସେବା କାର୍ଯ୍ୟକୁ ନେଇକି, ସମସ୍ତ ଆଶ୍ଚର୍ଯ୍ୟ କର୍ମକୁ ନେଇକି, ଶେଷରେ ସେ ପୁନରୁତ୍ଥିତ ହେଲେ, ଏ ସବୁ ଟପିକ ତା ଭିତରେ ଅଛି। ଖାଲି ସେତିକି ନାହିଁ, ସେ 1000 ବର୍ଷ ରାଜା ହେବେ, ଏ ଟପିକ ଭିତରେ ଅଛି। Praise the Lord, hallelujah. ସମ୍ପୂର୍ଣ୍ଣ ବାଇବଲ ତା ଭିତରେ ଅଛି, ଯୋଉ ପ୍ରସଙ୍ଗ ଆମେ ନେଇଛେ, କାରଣ ସେ ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ। Praise the Lord, hallelujah. ଯୋଉ ଉପହାର ତିନିଟା ନେଲେ, ପ୍ରଥମେ ନେଲେ ସେମାନେ ସୁନା। କାହିଁକି ସୁନା ନେଲେ? ଆମେ ହେଇଥିଲେ କଣ ହେଇଥାନ୍ତୁ? ଡ୍ରେସ୍ କୋଟ। ଯଦି ମାମୁଁ ଘର ଲୋକ ହେଇଥିଲେ କଣ ହେଇଥାନ୍ତେ? ଛେଳି। ଆଚ୍ଛା, ଆଉ ସୁନାର କିଛି ପିନ୍ଧିବା ପାଇଁ ନେଇଥାନ୍ତେ କି ନାଇଁ? ନଉଛନ୍ତି ନାଇଁ କି? ସୁନା ସାଧାରଣତଃ ନିଆଯାଏ। ଠିକ ଅଛି ଆଜ୍ଞା, ସୁନା ନେଇକି ଗଲେ। ଏ କୁନ୍ଦୁରୁ କଣ? କୁନ୍ଦୁରୁ କାହିଁକି ନେଲେ? ମୁଁ ଟିକେ ସହଜ କରିଦେବି, ଏତେ କଷ୍ଟକର କରିବିନି। କୁନ୍ଦୁରୁ ଧୂପ ଦେବା ସମୟରେ ବ୍ୟବହାର ହେଉଥିବା ଏକ ସୁଗନ୍ଧି ଦ୍ରବ୍ୟ, ଯାହାକୁ ପକେଇଲେ ବାସ୍ନା ଭଲ ହେବ। ହେଲେ ଏ ପିଲାକୁ କଣ ଦରକାର ଅଛି ତାକୁ ବାସ୍ନା କରିବା ପାଇଁ ଏମାନେ କୁନ୍ଦୁରୁ ନେଇକି ଗଲେ? ଆଚ୍ଛା, କୁନ୍ଦୁରୁ ନେଲେ ନେଲେ, ଛାଡ଼। ସେ ରୁମ୍ ଗୁହାଳ ଘର ବୋଲିକି ଲୋକେ ଶୁଣିଛନ୍ତି। ଯଦ୍ୟପି ଏମାନେ ଗଲା ବେଳକୁ ସେମାନେ ଗୁହାଳ ଘରେ ନଥିଲେ, ସେ ବଡ଼ ହେଇଥିଲେ। କାଳେ ସେମାନେ ବାହାରିଲା ବେଳକୁ ଶୁଣିଥିବେ ବାସ୍ନା ଦରକାର କହିକି, ଗୁହାଳ ଘରେ ଅଛନ୍ତି, ବାସ୍ନା ଦରକାର। ଗନ୍ଧରସ କାହିଁକି ଦରକାର? ଏ ଗନ୍ଧରସ ତୈଳରେ ମିଶାଯାଏ, ତେଲରେ ମିଶାଯାଏ। ସାଧାରଣତଃ କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ତା ପାଇଁ ଏହାକୁ ବ୍ୟବହାର କରାଯାଏ। ଭାବବାଦୀ ମାନେ ମଧ୍ୟ ଏହାକୁ ବ୍ୟବହାର କରୁଥିଲେ। Praise the Lord. ଏ ତୈଳକୁ ମଖା ଯାଉଥିଲା। ଆପଣମାନେ ଜାଣିଛନ୍ତି, ଖ୍ରୀଷ୍ଟଙ୍କୁ ମଧ୍ୟ ଜଣେ ନେଇକି ଏପରି ତୈଳ ମିଶ୍ରିତ ଗନ୍ଧରସ ତାଙ୍କ ମସ୍ତକରେ ଢାଳିଥିଲେ। କିଏ ସେ? ସେ ହଉଛନ୍ତି ଲାଜାରଙ୍କ ଭଉଣୀ ମରିୟମ। ହାଲେଲୁୟା।
Praise the Lord. ଏ ତିନିଟା ଉପହାର ଯୀଶୁଙ୍କର କଣ ଦରକାର? ହଁ, ସୁନା ପିନ୍ଧିବେ, ଠିକ ଅଛି। ଏ କୁନ୍ଦୁରୁ ଆଉ ଗନ୍ଧରସ ନେଲେ କଣ କରିବେ? ବାଇବଲରେ କୌଣସି ବିଷୟ ଖାଲିରେ ଲେଖାଯାଏ ନାହିଁ, ତା ପଛରେ ଗୂଢ଼ ରହସ୍ୟ ଅଛି। କୁନ୍ଦୁରୁ ମୁଁ କହିଲି, ଏହା ଯାଜକଙ୍କ କାର୍ଯ୍ୟରେ ବ୍ୟବହାର ହୁଏ। Praise the Lord. ଯାଜକମାନେ ଧୂପରେ ତାକୁ ବ୍ୟବହାର କରନ୍ତି, ଭାବବାଦୀମାନେ ଗନ୍ଧରସକୁ ବ୍ୟବହାର କରନ୍ତି। ସେମାନେ ଯେତେବେଳେ ତିନିଟା ଉପହାର ନେଲେ, ସେମାନେ ଖ୍ରୀଷ୍ଟଙ୍କୁ କହିଲେ, ତାଙ୍କ ପାଦ ତଳେ ପଡ଼ି ପ୍ରଣାମ କଲେ, କହିଲେ, "ତୁମ୍ଭେ ଆମ୍ଭର ରାଜା।" ଦ୍ୱିତୀୟ ବ୍ୟକ୍ତି କହିଲେ, "ତୁମ୍ଭେ ଆମ୍ଭର ଯାଜକ।" ତୃତୀୟ ବ୍ୟକ୍ତି କହିଲେ, "ତୁମ୍ଭେ ସେହି ଭାବବାଦୀ ଅଟ।" Praise the Lord. Hallelujah. ଖ୍ରୀଷ୍ଟ ରାଜା ଅଟନ୍ତି। ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 16 ପଦରେ ଲେଖାଯାଏ, ତାଙ୍କ ଜଙ୍ଘ ଦେଶରେ ଲେଖାଯାଏ, ସେ ରାଜା ମାନଙ୍କର ରାଜା, ସେ ପ୍ରଭୁ ମାନଙ୍କର ପ୍ରଭୁ ଅଟନ୍ତି। Praise the Lord. Hallelujah. ପ୍ରଥମ ତୀମଥି 6 ଅଧ୍ୟାୟ 15 ପଦରେ ଲେଖାଯାଏ, ଖ୍ରୀଷ୍ଟ ରାଜା ଅଟନ୍ତି। ପଢିଦେବେ କି ଟିକେ? ପ୍ରଥମ ତୀମଥି ତାର 6 ଅଧ୍ୟାୟ 15 ପଦ।
ଯେ ପରମ ଧନ୍ୟ ଏକମାତ୍ର ସମ୍ରାଟ, ଯେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ।
ସେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ। ସୁନା ରାଜାର ପ୍ରତୀକ ଅଟେ। ଯେତେବେଳେ ବି ବାଇବଲ ମଧ୍ୟରେ ଆପଣ ସୁନାକୁ ଦେଖିବେ, ସେତେବେଳେ ସେ ରାଜା ଅଟନ୍ତି, ଏ ବିଷୟ ଦେଖିବାର ଅଛି। Praise the Lord. ଯେତେବେଳେ କୁନ୍ଦୁରୁ ବିଷୟ ମୁଁ କହିଲି, ସେ ମଲକିସେଦକଙ୍କ ନ୍ୟାୟ, ଖ୍ରୀଷ୍ଟ ଯାଜକ ଅଟନ୍ତି। କେଉଁମାନେ ଯାଜକ ହେଉଥିଲେ? ଯେଉଁମାନେ ହାରୋଣ ବଂଶର ଥିଲେ, ସେମାନେ ଯାଜକ ହେଉଥିଲେ। ଯୀଶୁ କଣ ହାରୋଣ ବଂଶର ଥିଲେ ଆଜ୍ଞା? ଯୀଶୁ କେଉଁ ବଂଶରେ ଜନ୍ମ? ଆପଣମାନେ ଆପଣଙ୍କର ନିଜର ବଂଶ ଜାଣିଛନ୍ତି ତ? ଯଦି ଜାଣିନାହାନ୍ତି, ତାହେଲେ ଆଜି ଜାଣନ୍ତୁ। ଆପଣମାନେ ହେଉଛନ୍ତି ସିଂହର ପିଲା। କାହା ପିଲା? ହଁ, ଟିକେ ରଡ଼ି ଛଡ଼ିକି କୁହନ୍ତୁ, ହାଲେଲୁୟା, Praise the Lord. ଆପଣମାନେ ଯିହୁଦା ସିଂହର ପିଲା ଅଟନ୍ତି। Praise the Lord. କାହାକୁ ଭୟ କରିବାର ନାହିଁ। ସେ ଯିହୁଦା ସିଂହ ଅଟନ୍ତି, ଯିହୁଦା ବଂଶର ଅଟନ୍ତି, ହାରୋଣ ବଂଶର ନୁହନ୍ତି। ତେବେ ଯୀଶୁ ଯାଜକ କେମିତି ହେବେ? ସେ ତ ହାରୋଣ ବଂଶର ନୁହନ୍ତି। ଏବ୍ରୀ ପୁସ୍ତକରେ କୁହାଯାଏ, ହାରୋଣଙ୍କ ବହୁ ପୂର୍ବରୁ ଈଶ୍ୱରଙ୍କର ଅନାଦି ଅନନ୍ତ ଶକ୍ତିରେ, ସାମର୍ଥ୍ୟରେ ଯେ ସେବା କରୁଥିଲେ, ସେ ହେଉଛନ୍ତି ମଲକିସେଦକ। ମଲକିସେଦକ ସେ ରାଜା ବି, ସେ ଯାଜକ ବି। ହାଲେଲୁୟା। ଆଦି ପୁସ୍ତକ 14 ଅଧ୍ୟାୟରେ ଯେ ଅବ୍ରାହମଙ୍କ ଠାରୁ ଦଶମାଂଶ ନେଲେ, ସେଇ ଯାଜକ ଈଶ୍ୱରଙ୍କ ଅନନ୍ତକାଳୀନ ଯାଜକ। ସେ କେବେ ଜନ୍ମ ହେଲେ, କେବେ ମଲେ, କୌଣସି ବିବରଣୀ ନାହିଁ। ତାଙ୍କ ତୁଲ୍ୟ ଖ୍ରୀଷ୍ଟ ହୋଇଅଛନ୍ତି। ହାଲେଲୁୟା, Praise the Lord. ଅନନ୍ତକାଳୀନ ଯାଜକ ଖ୍ରୀଷ୍ଟ ଅଟନ୍ତି। ତୃତୀୟ ବିଷୟ, ସେ ଭାବବାଦୀ ଅଟନ୍ତି। କେବଳ ସେ କହିନାହାନ୍ତି, ଯେତେ ଜଣ ସେ ସମୟରେ ଥିଲେ, ସେମାନେ ସମସ୍ତେ ଏହାକୁ ସ୍ୱୀକାର କଲେ, ଖ୍ରୀଷ୍ଟ ଭାବବାଦୀ ଅଟନ୍ତି। ସେଇ ଶମିରୋଣୀୟ ସ୍ତ୍ରୀ କଥା ମନେ ପକାନ୍ତୁ, ଯେ କି କୂଅ ନିକଟକୁ ଯାଇଥିଲା ପାଣି ପାଇଁ। Praise the Lord. ଖ୍ରୀଷ୍ଟ ଗୋଟିଏ ପ୍ରଶ୍ନ ପଚାରିଲେ, "ତୁମ୍ଭେ ମତେ ଜାଣିଛ? ଯଦି ଜାଣିଥାନ୍ତ, ତାହେଲେ ତୁମ୍ଭେ ମୋ ଠାରୁ ଅନନ୍ତ ଜୀବନର ଜଳ ଚାହିଁଥାନ୍ତ।" ଆଉ ସେଇ ସ୍ତ୍ରୀ ତାର ଉତ୍ତର ମଧ୍ୟରେ ଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ଚାହିଁଛି। ଖ୍ରୀଷ୍ଟ ତାଙ୍କର ପରିଚୟ ଦେଇ ତାଙ୍କୁ କହିଲେ, "ଯଦି ତୁମର ସ୍ୱାମୀ ଅଛନ୍ତି, ଡାକି ଆଣ।" ତାଙ୍କର ସ୍ୱାମୀ ଯାହାଙ୍କ ସହ ସେ ବାସ କରୁଥିଲେ, ସେ ତାଙ୍କର ସ୍ୱାମୀ ନଥିଲେ। ଖ୍ରୀଷ୍ଟ ଏ ବିଷୟ ପ୍ରକାଶ କରିବାରୁ ସେ କହିଲେ, "ତୁମ୍ଭେ ଯେଉଁ ମସିହାଙ୍କର ଆମେ ଅପେକ୍ଷା କରୁଥିଲୁ, ତୁମ୍ଭେ କି ସେହି ଖ୍ରୀଷ୍ଟ ଭାବବାଦୀ ଅଟ?" Praise the Lord. Hallelujah. ସୁନାର ଅର୍ଥ ଆମେ ଦେଖିଲେ, ସେ ହେଉଛନ୍ତି ଅନନ୍ତକାଳୀନ ରାଜା। କୁନ୍ଦୁରୁର ଅର୍ଥ ଆମେ ଦେଖିଲେ, ସେ ହେଉଛନ୍ତି ଅନନ୍ତକାଳୀନ ଯାଜକ।
ଗନ୍ଧରସର ଅର୍ଥ ଦେଖିଲେ, ସେ ଶ୍ରେଷ୍ଠ ଭାବବାଦୀ ଅଟନ୍ତି। Praise the Lord. ଗୋଟେ ପଦ ଆମେ ପାଠ କରିବା, ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 24 ପଦ। ଲୂକ 4 ଅଧ୍ୟାୟ ତାର 24 ପଦ।
ପୁଣି ସେ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, କୌଣସି ଭାବବାଦୀ ନିଜ ପୈତୃକ ନଗରରେ ଗ୍ରାହ୍ୟ ହୁଅନ୍ତି ନାହିଁ।
କୌଣସି ଭାବବାଦୀ ନିଜ ପୈତୃକ ଗୃହରେ ନିଜକୁ ସେ ସ୍ୱୀକାର କଲେ ସେ ଭାବବାଦୀ ଅଟନ୍ତି, ସେ ଭାବବାଦୀ ଅଟନ୍ତି। Praise the Lord. Hallelujah. ଆମେ ଦେଖିଲେ ସୁନା, କୁନ୍ଦୁରୁ, ଗନ୍ଧରସ ମଧ୍ୟରେ ଖ୍ରୀଷ୍ଟଙ୍କର ତିନୋଟି ପରିଚୟକୁ ଆମେ ଦେଖିଲେ। ସେ ରାଜା ଅଟନ୍ତି, ସେ ଯାଜକ ଅଟନ୍ତି, ସେ ଭାବବାଦୀ ଅଟନ୍ତି। ହାଲେଲୁୟା। ଆଉ ଟିକେ ତାର ନିଗୂଢ଼ତା ମଧ୍ୟକୁ ଯିବା। ଏବ୍ରୀ ପୁସ୍ତକ ତାର 9 ଅଧ୍ୟାୟ 4 ପଦ। ଏବ୍ରୀ ପୁସ୍ତକ 9 ଅଧ୍ୟାୟ 4 ପଦ।
ସେଠାରେ ସୁବର୍ଣ୍ଣର ଧୂପ ବେଦୀ ଓ ଚତୁଃପାର୍ଶ୍ୱ ସୁବର୍ଣ୍ଣ ମଣ୍ଡିତ ନିୟମ ସିନ୍ଧୁକ ଥିଲା। ସେହି ନିୟମ ସିନ୍ଧୁକରେ ମାନ୍ନା ରଖାଯାଇଥିବା ଗୋଟିଏ ସୁବର୍ଣ୍ଣର ପାତ୍ର, ହାରୋଣଙ୍କ ମଞ୍ଜରିତ ଯଷ୍ଟି ଓ ନିୟମର ଦୁଇ ପ୍ରସ୍ତର ଫଳକ ଥିଲା।
Praise the Lord. ଏଇ ବିଷୟ ଏବ୍ରୀ ପୁସ୍ତକର ଲେଖକ ଲେଖୁଛନ୍ତି, ମହାପବିତ୍ର ସ୍ଥାନରେ ଥିବା ସେଇ ସିନ୍ଧୁକ ନିୟମର ବିଷୟ, ଯେଉଁ ସିନ୍ଧୁକ ମଧ୍ୟରେ, ଅର୍ଥାତ୍ ନିୟମ ସିନ୍ଧୁକ ମଧ୍ୟରେ ରଖାଯାଇଥିବା ତିନିଟା ପଦାର୍ଥର କଥା ଲେଖାଯାଏ। କଣ କଣ ତିନିଟା ପଦାର୍ଥ ଲେଖା ଅଛି? ପ୍ରଥମେ ସେଇ ନିୟମ ସିନ୍ଧୁକରେ ମାନ୍ନା ରଖାଯାଇଥିବା ଗୋଟିଏ ସୁବର୍ଣ୍ଣର ପାତ୍ର ଥିଲା। ପ୍ରଥମେ କଣ ଥିଲା? ଗୋଟେ ସୁନାର ପାତ୍ର, ଯାହା ମଧ୍ୟରେ ମାନ୍ନା ଥିଲା। ଦ୍ୱିତୀୟରେ ଆଉ କଣ ଥିଲା? ସିନ୍ଧୁକ ମଧ୍ୟରେ ହାରୋଣଙ୍କ ମଞ୍ଜରିତ ଯଷ୍ଟି ଥିଲା। ଆଉ କଣ ଥିଲା? ହାରୋଣଙ୍କ ମଞ୍ଜରିତ ଯଷ୍ଟି ଥିଲା। ତୃତୀୟରେ ନିୟମର ଦୁଇ ପ୍ରସ୍ତର ଫଳକ। ତିନିଟା ବିଷୟ ସିନ୍ଧୁକ ନିୟମ ଭିତରେ ରଖାଯାଇଥିଲା। ଏହା କାହାକୁ ଦର୍ଶାଏ? ଯେତେବେଳେ ମଧ୍ୟ ଆପଣ ବାକ୍ୟକୁ ଧ୍ୟାନ କରିବେ, ତା ମଧ୍ୟରେ ଖ୍ରୀଷ୍ଟଙ୍କର ଉପସ୍ଥିତି ରହିଛି। ଏଠି ମଧ୍ୟ ଯେତେବେଳେ ଆମେ ସେ ସମାଗମ ତମ୍ବୁର ପ୍ରତ୍ୟେକ ବିଷୟକୁ ଦେଖିବା, ପ୍ରତ୍ୟେକ ବିଷୟରେ ଖ୍ରୀଷ୍ଟଙ୍କର ଗୁପ୍ତ ରହସ୍ୟ ରହିଛି। ସେ ନିୟମ ସିନ୍ଧୁକ ମଧ୍ୟରେ ତିନୋଟି ଯୋଉ ପାତ୍ର ରହିଛି, ପ୍ରଥମେ ମାନ୍ନା ରଖାଯାଇଥିବା ସୁନାର ପାତ୍ର। ସେ ମାନ୍ନା ଯେଉଁମାନେ କି 40 ବର୍ଷ ଧରି ସେମାନଙ୍କ ନିମନ୍ତେ ସ୍ୱର୍ଗରୁ ଅବତୀର୍ଣ୍ଣ ହେଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଖ୍ରୀଷ୍ଟ କହିଲେ, ଯୋହନ 6 ଅଧ୍ୟାୟ 35 ପଦ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ଆହାର ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଁ ସେ ସ୍ୱର୍ଗୀୟ ମାନ୍ନା ଅଟେ ଯାହା ତୁମ୍ଭମାନଙ୍କୁ ଦିଆଯାଇଅଛି। 40 ବର୍ଷ ଧରିକି ସେମାନେ ସେ ମାନ୍ନାକୁ ପାଇଲେ। ସେ ମାନ୍ନା କିଏ ଦଉଥିଲେ? ପ୍ରଜାମାନଙ୍କୁ ପାଳନ କରିବା କାହାର ଦାୟିତ୍ୱ ଥିଲା? ରାଜାଙ୍କର। Praise the Lord. ସେ ସୁନାର ପାତ୍ର କାହାକୁ ଦେଖାଉଥିଲା? ଯିହୋବା ରାଜା ଅଟନ୍ତି। ଯିହୋବା କଣ ଅଟନ୍ତି? ରାଜା ଅଟନ୍ତି। ଯେତେବେଳେ ସେମାନେ କିଣାନ ଦେଶରେ ପହଞ୍ଚିଲେ, ସେମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଉଠିଲା, ଅନ୍ୟମାନଙ୍କ ନିକଟରେ ରାଜା ଅଛନ୍ତି, ଆମମାନଙ୍କ ମଧ୍ୟରେ କଣ ଜଣେ ରାଜା ହେବା ଉଚିତ ନୁହେଁ? ସେତେବେଳେ ସଦାପ୍ରଭୁ ଯିହୋବା ପରମେଶ୍ୱର ଯିହୋଶୂୟଙ୍କୁ ଏ ବିଷୟ କହିଲେ, ଯିହୋଶୂୟ, ସେମାନଙ୍କୁ କହିଦିଅ ସେମାନେ ରାଜା ନ ଚାହନ୍ତୁ। ସେଇଠୁ ପ୍ରସଙ୍ଗ ଆରମ୍ଭ ହେଲା। ପ୍ରଶ୍ନ ଧୀରେ ଧୀରେ ବଢି ବଢି ଚାଲିଲା। ସାମୁଏଲ ଭାବବାଦୀଙ୍କ ସମୟ ପଳେଇ ଆସିଲା। ଏବେ ସେମାନେ କହିଲେ, ନା, ଏବେ ନିତାନ୍ତ ଆମକୁ ଜଣେ ରାଜା ଦରକାର। Praise the Lord. ଏବେ ଆମକୁ ଜଣେ ନିତାନ୍ତ ରାଜା ଦରକାର। ପରମେଶ୍ୱର କଣ ସେମାନଙ୍କ ପାଇଁ ରାଜା ରଖିନଥିଲେ? ପୂର୍ବରୁ ସେ ରାଜା କିଏ ହେବେ ନିଷ୍ପତ୍ତି ନେଇଥିଲେ। Praise the Lord. କାରଣ ସେ ରାଜା ସେ ନିଜେ ଥିଲେ। ସେ ସେମାନଙ୍କୁ ଆହାର ଦେଉଥିଲେ। 40 ବର୍ଷ ଧରିକି ସେମାନଙ୍କର ଜୋତା କେବେ ସରିଲା ନାହିଁ, ସେମାନଙ୍କର ବସ୍ତ୍ର ଜୀର୍ଣ୍ଣ ହେଇଗଲା ନାହିଁ, କାରଣ ସଦାପ୍ରଭୁ ସେମାନଙ୍କର ରାଜା ଥିଲେ, ସଦାପ୍ରଭୁ ଯୋଗାଉଥିଲେ। ଏବେ ସେମାନେ ଦାବି କରିବାକୁ ଲାଗିଲେ, ପ୍ରତ୍ୟେକ ବିଚାରକର୍ତ୍ତା ମାନଙ୍କ ସମୟରେ ସେମାନେ ଦାବି କଲେ। ସାମୁଏଲଙ୍କ ସମୟରେ ଗୋଟେ ଦାବି ଉଠିଲା। ସେତେବେଳେ ସେ କହିଲେ, ଯଦି ଜଣେ ରାଜା ହୁଏ, ସେ ତୁମର ଯୁବା ଯୁବତୀ ମାନଙ୍କୁ ନେଇ ଖଟେଇବ, ତୁମର ଯେ ସମସ୍ତ ଉତ୍ପାଦନ ହେବ ତାର ସେ ହକ୍ ମାଗିବ। କିନ୍ତୁ ଯିହୋବା ଯେ ରାଜା ଅଟନ୍ତି, ଲୋକମାନେ ସାମୁଏଲକୁ ପ୍ରତାରିତ କଲେ ନାହିଁ, ଯିହୋବାଙ୍କୁ ଛାଡ଼ିଦେଲେ। ହାଲେଲୁୟା। ସେ ରାଜା ଅଟନ୍ତି, ଯେ ମାନ୍ନା ଦଉଥିଲେ ସେ ରାଜା ଥିଲେ। ଦ୍ୱିତୀୟରେ ଆଉ କଣ ଥିଲା ତା ଭିତରେ? ହାରୋଣଙ୍କ ମଞ୍ଜରିତ ଯଷ୍ଟି। ହାରୋଣ କିଏ ଅଟନ୍ତି? ଯାଜକ ଅଟନ୍ତି। ତାଙ୍କ ବାଡ଼ି କାହାକୁ ଦର୍ଶାଏ? ସଦାପ୍ରଭୁ ମହାଯାଜକ ଅଟନ୍ତି। Praise the Lord. ସେ ସିନ୍ଧୁକ ନିୟମ ଭିତରେ ଥିବା ତିନୋଟି ପଦାର୍ଥ ଦେଖନ୍ତୁ, ତିନୋଟି ବ୍ୟକ୍ତିତ୍ୱକୁ ଦର୍ଶାଉଛି। ସେଇ ସୁନାର ପାତ୍ର ଯାହା ମଧ୍ୟରେ ମାନ୍ନା ଥିଲା, ତାହା ରାଜାଙ୍କୁ ଦର୍ଶାଉଥିଲା। ଦ୍ୱିତୀୟରେ ହାରୋଣଙ୍କର ଯଷ୍ଟିକୁ ଦେଖନ୍ତୁ, ତାହା ଯାଜକଙ୍କୁ ଦର୍ଶାଉଥିଲା। ତୃତୀୟରେ ଦୁଇଟି ପ୍ରସ୍ତରର ଫଳକ ତା ମଧ୍ୟରେ ରଖାଯାଇଥିଲା। ସେ ପ୍ରସ୍ତରର ଫଳକ କିଏ ନେଇକି ଆସିଲେ ଆଜ୍ଞା? ମୋଶା ଆଣିଲେ। ଆଚ୍ଛା, ପ୍ରଥମ ଥରର ଫଳକ ନା ଦ୍ୱିତୀୟ ଥରର ଫଳକ? ଦ୍ୱିତୀୟ ଥର। ଆଚ୍ଛା, ପ୍ରଥମ ଥର କଣ ହେଲା? ପ୍ରଥମ ଥର ମୋଶା ଗଲେ, ପରମେଶ୍ୱର ନିଜେ ଲେଖିଥିବା ପଥର ଫଳକ ତାଙ୍କୁ ଦେଲେ। ପଥର ଫଳକରେ ତାହାଙ୍କର ବାକ୍ୟ ଥିଲା, ତାହାକୁ ନେଇ ସେ ଆସିଲେ। କିନ୍ତୁ ଯେତେବେଳେ ଲୋକମାନେ ସଦାପ୍ରଭୁଙ୍କୁ ତ୍ୟାଗ କରି ମୂର୍ତ୍ତି ସମ୍ମୁଖରେ ନାଚ କଲେ ଆଉ ହାରୋଣଙ୍କୁ କହିଲେ, ଆମେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ କଣ କରୁଛୁ ନା ଯଜ୍ଞ କରୁଛୁ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ହୋମ କରୁଛୁ, ସେଇ ସମୟରେ ସଦାପ୍ରଭୁ ସେ ଫଳକରୁ ଉଠିକି ଚାଲିଗଲେ। Praise the Lord. ଆମେ ଧ୍ୟାନ ଦେବା। ଏଠି କିଏ କିଏ ୟୁଥୁକ ଅଛନ୍ତି, ଟିକେ ହାତ ଉଠେଇଲେ। ୟୁତୁକ କିଏ କିଏ ଅଛନ୍ତି? ବୁଝିପାରିଲେନି? ୟୁତୁକ କିଏ? ୟୁତୁକ ହଉଛନ୍ତି ଉପର ମହଲାରୁ ପଡ଼ିଥିବା ବ୍ୟକ୍ତି। ପାଉଲ ଯେତେବେଳେ ବାକ୍ୟ ଦେଉଥିଲେ, ସେ ସମୟରେ ବାକ୍ୟ ଟିକେ ଦୀର୍ଘ ହେବାରୁ ତାଙ୍କୁ ନିଦ ଲାଗିଗଲା ଆଉ ସେ ଉପରୁ ସେମିତି ନାହାନ୍ତି ତ କିଏ? Hallelujah. Praise the Lord. ସେ ଦୁଇ ଫଳକ ଯେତେବେଳେ ମୋଶା ନେଇକି ଆସୁଥିଲେ, ସେଥିରେ ସଦାପ୍ରଭୁ ଥିଲେ, ତାଙ୍କର ବାକ୍ୟ ଥିଲା। ଆମେ ଟିକେ ପୂର୍ବରୁ ଦେଖିଲେ, ଯେ ଦବର ଥିଲେ, ଯେ ବାକ୍ୟ ଥିଲେ, ସେ ଦବର ଯିହୋବା ପରମେଶ୍ୱର ଅଟନ୍ତି। ସେ ଉଠିକି ଚାଲିଗଲେ ଆଉ ମୋଶା ସେଇ ଫଳକକୁ ସମ୍ଭାଳି ପାରିଲେ ନାହିଁ, ଫଳକକୁ ସେ ଫିଙ୍ଗିଦେଲେ। ଯଦି ସଦାପ୍ରଭୁ ନାହାନ୍ତି, ସେ ଫଳକର କି ଲାଭ? ଆମେ ଗୀତ ଗାଉଥିଲେ ନା, ତାଙ୍କ ବିନା ଏ ଜୀବନ ସୁନା ବୃଥା। ହାଲେଲୁୟା। ତାଙ୍କ ବିନା ଆମର ଏ ଜୀବନ ବୃଥା। ମୋଶା ଦେଖିଲେ, ମୁଁ ଫଳକ ଆଣିଛି ସତ, ସେଥିରେ ଲେଖାଥିବା ଆଜ୍ଞା ତ ନାହାନ୍ତି, ସେ ଚାଲି ଯାଇଛନ୍ତି। ବାକ୍ୟ ଉଠିକି ଚାଲିଗଲେ, କାରଣ ଲୋକମାନେ ତାଙ୍କୁ ଅବଜ୍ଞା କଲେ। Praise the Lord. Hallelujah. ମୋଶା ଫଳକକୁ ବୋହୁ ନଥିଲେ ମୋ ପ୍ରିୟମାନେ, ସେ ଫଳକ ମୋଶାଙ୍କୁ ନେଇକି ଯାଉଥିଲେ। ଆମେ ବେଳେ ବେଳେ ଉଲ୍ଟା ବୁଝୁ। ମୋଶା ପରମେଶ୍ୱରଙ୍କର ବ୍ୟବସ୍ଥାର ଫଳକକୁ ନେଇକି ଆସିଲେ। ମୋଶା ବ୍ୟବସ୍ଥାର ଫଳକକୁ ନେଇ ଆସିନାହାନ୍ତି, ମୋଶାଙ୍କୁ ବ୍ୟବସ୍ଥାର ଫଳକ ନେଇକି ଯାଉଥିଲେ। ହାଲେଲୁୟା। ବାକ୍ୟ ମୋଶାଙ୍କୁ ନଉଥିଲେ, ମୋଶା ବାକ୍ୟକୁ ନଉନଥିଲେ। Praise the Lord. ଆମେ ବାକ୍ୟକୁ ନେଇକି ନୁହେଁ, ବାକ୍ୟ ଆମକୁ ନେଇକି ଚାଲୁଛୁ। Praise the Lord. ବାକ୍ୟ ଅନୁସାରେ ଆମେ ଚାଲୁଛୁ, ଆମ ଅନୁସାରେ ବାକ୍ୟ ଚାଲିବ ନାହିଁ। ସେଥିପାଇଁ ଖ୍ରୀଷ୍ଟ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। Praise the Lord. Hallelujah. ଖ୍ରୀଷ୍ଟ ଆମକୁ ବୋହିଛନ୍ତି। ମାତାର ଉଦରରୁ ପକ୍ୱ କେଶ ପର୍ଯ୍ୟନ୍ତ ଆମ୍ଭେ ତୁମ୍ଭକୁ ବୋହିବା। ସେ ବୋହିଛନ୍ତି। ମୋଶା ଫଳକ ନଉନଥିଲେ, ସେ ଫଳକ ତାଙ୍କ ସହିତ ଚାଲୁଥିଲେ। ଦ୍ୱିତୀୟ ଥର ଯେତେବେଳେ ମୋଶା ଫଳକ ଆଣିଲେ, ସେଇ ଫଳକ ନେଇକି ନିୟମ ସିନ୍ଧୁକ ଭିତରେ ରଖାଗଲା। ଆଉ ସେଇ ଫଳକ ଭାବବାଦୀକୁ ଦର୍ଶାଏ, ମୋଶାଙ୍କୁ ଦର୍ଶାଏ, ମୋଶା ଯେପରି ଭାବବାଦୀ, ତାଙ୍କ ଠାରୁ ତାଙ୍କ ଗୋଷ୍ଠୀ ମଧ୍ୟରେ, ଭାଇମାନଙ୍କ ମଧ୍ୟରେ ଆଉ ଜଣେ ମୋଶାଙ୍କ ତୁଲ୍ୟ ଭାବବାଦୀ ଠିଆ ହେବେ, ଆଉ ସେ ଥିଲେ ଖ୍ରୀଷ୍ଟ। Praise the Lord. Hallelujah. ଆମେ ଦେଖିଲେ ସୁନା, କୁନ୍ଦୁରୁ, ଗନ୍ଧରସ ଏ ତିନୋଟି ଯାକ କାହାକୁ ପ୍ରତିପାଦନ କରେ? ଖ୍ରୀଷ୍ଟ ରାଜା ଅଟନ୍ତି, ଯାଜକ ଅଟନ୍ତି ଆଉ ଖ୍ରୀଷ୍ଟ ଭାବବାଦୀ ଅଟନ୍ତି। ପୁଣି ଆମେ ଦେଖିଲେ ନିୟମ ସିନ୍ଧୁକ ମଧ୍ୟରେ ଯେଉଁ ତିନୋଟି ବିଷୟ ଥିଲା, ସେଇ ତିନିଟା, ଅର୍ଥାତ୍ ସେଇ ସୁନାର ପାତ୍ର, ହାରଣଙ୍କର ଯଷ୍ଟି ଆଉ ଦୁଇଟି ଫଳକ, ତାହାଙ୍କୁ ଯେ ରାଜା, ଯାଜକ ଆଉ ଭାବବାଦୀ ଭାବରେ ଉପସ୍ଥାପନ କରୁଥିଲା। Praise the Lord. ତେବେ ଖ୍ରୀଷ୍ଟଙ୍କ ସମୟରେ ମଧ୍ୟ ହେବ ବୋଲି ମୁଁ ଟିକେ ପୂର୍ବରୁ କହିଲି। ଯେମିତି ସଲୋମନଙ୍କ ରାଜତ୍ୱ ସମୟରେ ତିନି ଜଣ ତାଙ୍କ ବିପକ୍ଷରେ ଥିଲେ, ରାଜା ହେବା ପାଇଁ, ଯାଜକ ହେବା ପାଇଁ ଆଉ ଭାବବାଦୀ ହେବା ପାଇଁ, ସେମିତି ଖ୍ରୀଷ୍ଟ ଯେତେବେଳେ ଶାସନ କରିବା ପାଇଁ ଆସିବେ, ତାଙ୍କ ସମ୍ମୁଖରେ ମଧ୍ୟ ତିନି ଜଣ ଉଭା ହେବେ। ତିନୋଟି ବିଷୟ ମଧ୍ୟ ସେଇ ସମୟରେ ଦେଖାଯିବ। ଚାଲନ୍ତୁ ପାଠ କରିବା ପ୍ରକାଶିତ ବାକ୍ୟ ତାର 16 ଅଧ୍ୟାୟ 13 ପଦ। ପ୍ରକାଶିତ ତାର 16 ଅଧ୍ୟାୟ 13 ପଦ।
ତତ୍ପରେ ମୁଁ ଦେଖିଲି, ସର୍ପର ମୁଖରୁ, ପଶୁର ମୁଖରୁ ଓ ଭଣ୍ଡ ଭାବବାଦୀର ମୁଖରୁ ବେଙ୍ଗ ପରି ତିନୋଟି ଅପବିତ୍ରତା ଆତ୍ମା ବାହାରିଲେ।
ହାଲେଲୁୟା। ଖ୍ରୀଷ୍ଟଙ୍କୁ ବିରୋଧ କରିବା ପାଇଁ ତିନି ଜଣ ଠିଆ ହେଇଛନ୍ତି। ଶେଷ ସମୟରେ ସେମାନେ ବାହାରୁଛନ୍ତି। ଆମେ ଦେଖିଲେ ତିନୋଟି ଆତ୍ମା ବାହାରୁଛି। ପ୍ରଥମେ ସର୍ପର ମୁଖରୁ, ଦ୍ୱିତୀୟରେ ପଶୁର ମୁଖରୁ, ଆଉ ଶେଷରେ ଭଣ୍ଡ ଭାବବାଦୀର ମୁଖରୁ ତିନୋଟି ଆତ୍ମା ବାହାରିଲା। କାହା ବିରୁଦ୍ଧରେ? ଖ୍ରୀଷ୍ଟଙ୍କ ବିରୁଦ୍ଧରେ। ହାଲେଲୁୟା। ଖ୍ରୀଷ୍ଟ ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କ ସମ୍ମୁଖରେ ଏଇ ତିନିଟା ଆତ୍ମା କାର୍ଯ୍ୟ କରିବା ପାଇଁ ବାହାରୁଛି, ତାଙ୍କର ରାଜତ୍ୱକୁ ନେବା ପାଇଁ, ତାଙ୍କର ଯାଜକତ୍ୱକୁ ନେବା ପାଇଁ ଆଉ ତାଙ୍କର ଅନନ୍ତକାଳୀନ ଭାବବାଦିତ୍ୱକୁ ନେବା ପାଇଁ। Praise the Lord. ପଶୁ କାହାକୁ ସୂଚାଏ? ଦାନିଏଲ 7 ଅଧ୍ୟାୟ 17 ପଦକୁ ଯଦି ଆମେ ପାଠ କରିବା, ଲେଖାଯାଏ ସେଇ ପଶୁମାନେ ହେଉଛନ୍ତି ଗୋଟିଏ ଗୋଟିଏ ରାଜା, ଗୋଟିଏ ଗୋଟିଏ ଶାସକ। ପଢି ଦିଅନ୍ତୁ ଦାନିଏଲ 7 ଅଧ୍ୟାୟ 17।
ସେହି ଚାରି ବୃହତ୍ ପଶୁ ଚାରି ରାଜା ଅଟନ୍ତି।
ସେହି ଚାରି ବୃହତ ପଶୁ କଣ ଅଟନ୍ତି?
ଚାରି ରାଜା ଅଟନ୍ତି।
ତାହେଲେ ପଶୁ କାହାକୁ ସୂଚାଏ? ରାଜାକୁ ସୂଚାଏ। ପଶୁ କାହାକୁ ସୂଚାଏ? ରାଜାଙ୍କୁ ସୂଚାଏ।
ସେମାନେ ପୃଥିବୀରୁ ଉତ୍ପନ୍ନ ହେବେ।
ଥାଉ, ସେତିକି, ଆଗକୁ ଯିବା। ଦ୍ୱିତୀୟରେ ଆଉ କାହାଠୁ ବାହାରିଲା ଆତ୍ମା? ସର୍ପ ଠାରୁ। କାହାଠାରୁ? ସର୍ପ। ଇଏ ସେଇ ସର୍ପ ଯେ ଆଦ୍ୟରୁ ଅଛି। ଇଏ ସେଇ ସର୍ପ ଯେ ଦିଆବଳ ଅଟେ। ସର୍ପର ମୁଖରୁ ମଧ୍ୟ ଗୋଟେ ଆତ୍ମା ନିର୍ଗତ ହେଉଛି। ଆଉ ଏଇ ସର୍ପ କାହାକୁ ସୂଚାଏ? ଶୟତାନକୁ ସୂଚାଏ। ଶୟତାନ ଲୁସିଫର ଅଟେ। ଲୁସିଫର ସର୍ବ ପ୍ରଧାନ ପରମେଶ୍ୱରଙ୍କର ଯାଜକ ଥିଲା। ସେ ତାଙ୍କର ଉପାସନା କରୁଥିଲା। ସେ ସର୍ପ ମୁଖରୁ ମଧ୍ୟ କଣ ବାହାରୁଛି? ଗୋଟିଏ ଆତ୍ମା ବାହାରୁଛି। ଦେଖନ୍ତୁ, ପଶୁ ରାଜାକୁ ଦର୍ଶାଏ, ସର୍ପ ଯାଜକକୁ ଦର୍ଶାଏ। ତୃତୀୟରେ ଭଣ୍ଡ ଭାବବାଦୀ, ନାଁରୁ ଆପଣମାନେ ଜାଣିପାରୁଥିବେ, ସେ ମଧ୍ୟ କଣ ଅଟେ? ଭାବବାଦୀ ଅଟେ। ତିନିଟା ଦେଶକୁ ଚଲେଇବା ପାଇଁ ରାଜା, ଯାଜକ, ଭାବବାଦୀ, ଏ ତିନି ଜଣ ସବୁବେଳେ ଅଛନ୍ତି। ଆଉ ଖ୍ରୀଷ୍ଟ ଏଇ ତିନୋଟିର ଅଧିକାରୀ ଅଟନ୍ତି। ସେ ମନୁଷ୍ୟ ପୁତ୍ର ଭାବରେ ଭାବବାଦୀ ଅଟନ୍ତି। Praise the Lord. Hallelujah. ସେ ଈଶ୍ୱରଙ୍କ ପୁତ୍ର ଭାବରେ ସେ ଯାଜକତ୍ୱର କାର୍ଯ୍ୟକୁ କରିଛନ୍ତି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ। ତୃତୀୟରେ ସେ ଅନନ୍ତ କାଳର ରାଜା ଅଟନ୍ତି। Praise the Lord. Hallelujah. ସେ ଭାବବାଦୀ ଅଟନ୍ତି, ସେ ଯାଜକ ଅଟନ୍ତି ଆଉ ସେ ରାଜା ଅଟନ୍ତି। ଆଉ ରାଜା ଭାବରେ ସେ କହୁଛନ୍ତି, ଦାଉଦ ସନ୍ତାନ ହୋଶାନା। Praise the Lord. ମନୁଷ୍ୟ ପୁତ୍ର କାହାକୁ ଦର୍ଶାଏ? ଭାବବାଦୀକୁ ଦର୍ଶାଏ। ଦ୍ୱିତୀୟରେ ଈଶ୍ୱରଙ୍କ ପୁତ୍ର କାହାକୁ ଦର୍ଶାଏ? କୋଉମାନେ କେବଳ ଚିତ୍କାର କରି କହୁଥିଲେ ଈଶ୍ୱରଙ୍କର ପୁତ୍ର? ଭୂତମାନେ, ଭୂତ ଲାଗିଥିବା ବ୍ୟକ୍ତିମାନେ ଏ ବିଷୟ କହୁଥିଲେ, ଅନ୍ୟମାନେ ଜାଣନ୍ତି ନାହିଁ। ଏହା ତାଙ୍କର ଯାଜକତ୍ୱ କାର୍ଯ୍ୟ ଥିଲା। ଆଗକୁ ଆମେ ଦେଖିବା କିପରି ସେ ଯାଜକ ଥିଲେ। Praise the Lord. ଶେଷରେ ଆମେ ଦେଖିଲେ ସେ କଣ ଥିଲେ? ଦାଉଦଙ୍କ ପୁତ୍ର ଥିଲେ। ଦାଉଦଙ୍କ ପୁତ୍ର କହିଲା ବେଳେ ତାଙ୍କର ଅନନ୍ତକାଳୀନ ଶାସନକୁ ବୁଝାଏ, 1000 ବର୍ଷର ରାଜତ୍ୱକୁ ସୂଚାଏ। Praise the Lord. ସେ ମନୁଷ୍ୟ ପୁତ୍ର, ସେ ବେନ୍ ଆଦାମ ଅଟନ୍ତି, ସେ ବେନ୍ ଏଲାହ ଅଟନ୍ତି, ଈଶ୍ୱରଙ୍କର ପୁତ୍ର, ସେ ବେନ୍ ଡେଭିଡ ଅଟନ୍ତି, ସେ ଦାଉଦଙ୍କ ପୁତ୍ର ଅଟନ୍ତି। Praise the Lord. ଯେତେବେଳେ ବି ଆପଣ ଏ ମନୁଷ୍ୟ ପୁତ୍ର ଶବ୍ଦ ଦେଖିବେ, ଯେମିତି ମୁଁ କହୁଥିଲି, ଭୂତ ବିଶିଷ୍ଟ ଲୋକମାନେ ଆସିକି କହୁଥିଲେ ଈଶ୍ୱରଙ୍କ ପୁତ୍ର, ଅନ୍ଧ ବ୍ୟକ୍ତିମାନେ କହୁଥିଲେ ଦାଉଦଙ୍କ ସନ୍ତାନ, କିନ୍ତୁ ମନୁଷ୍ୟ ପୁତ୍ର ବୋଲି କେହି କହିଲେ ନାହିଁ। ଏହା କେବଳ ତାଙ୍କ ମୁଖରୁ ବାହାରୁଥିଲା। ସେ ନିଜେ କହୁଥିଲେ, ମୁଁ ମନୁଷ୍ୟ ପୁତ୍ର, ମୁଁ ମନୁଷ୍ୟ ପୁତ୍ର। Praise the Lord. Hallelujah. ଏବ୍ରୀ ପୁସ୍ତକ ତାର 2 ଅଧ୍ୟାୟ 14 ପଦରେ ଲେଖାଯାଏ ସେ କାହିଁକି ମନୁଷ୍ୟ ଭାବରେ ଆସିଲେ। ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ଯୀଶୁ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରିପାରନ୍ତି। Praise the Lord. ମନୁଷ୍ୟମାନେ ସନ୍ତାନ, ମନୁଷ୍ୟ ସନ୍ତାନ ରକ୍ତ ମାଂସର ଅଧିକାରୀ ହେବାରୁ ସେ ମଧ୍ୟ ରକ୍ତ ଆଉ ମାଂସର ଅଧିକାରୀ ହେଲେ। ମନୁଷ୍ୟ ସନ୍ତାନ ଭାବରେ ସେ ନିଜକୁ ପ୍ରକାଶ କଲେ। Praise the Lord. Daniel ଭାବବାଦୀ ତାର 7 ଅଧ୍ୟାୟ 13 ପଦରେ ଲେଖାଯାଏ, ସେ ଦେଖୁଛନ୍ତି ଗୋଟିଏ ଦର୍ଶନ। ସେ କହୁଛନ୍ତି, ମୁଁ ରାତ୍ରି କାଳର ଦର୍ଶନରେ ଦେଖିଲି, ଆଉ ଦେଖ, ମନୁଷ୍ୟ ପୁତ୍ର ନ୍ୟାୟ ଏକ ପୁରୁଷ ଆକାଶର ମେଘରେ ଆସିଲେ। ସେ ଅନେକ କାଳର ବୃଦ୍ଧଙ୍କ ନିକଟରେ ଉପସ୍ଥିତ ହେଲେ। Praise the Lord. Daniel ଯାହାଙ୍କୁ ଦେଖୁଥିଲେ ସେ ମନୁଷ୍ୟ ପୁତ୍ର ଥିଲେ, ଆଉ ସେ ଖ୍ରୀଷ୍ଟଙ୍କୁ ଦେଖିଲେ। ଦାନିଏଲ ଯାହାଙ୍କୁ ଦେଖୁଥିଲେ, ଖ୍ରୀଷ୍ଟ କହିଲେ, ମୁଁ ସେହି ଅଟେ। ତୁମ୍ଭେ କି ସେହି ମନୁଷ୍ୟ ପୁତ୍ର? ସେ କହିଲେ, ମୁଁ ସେହି ଅଟେ। Praise the Lord. Hallelujah. ଲୋକଙ୍କ ମଧ୍ୟରେ ଗୋଟେ ଚହଳ ପଡ଼ିଲା, ଇଏ ତେବେ କିଏ? Praise the Lord. ଆମେ ଆଗକୁ ସେସନ ଯେତେବେଳେ ବଢେଇବା, ଏଇଠୁ ଆମେ ଆଗକୁ ଦେଖିବା ଲୋକଙ୍କ ଭିତରେ କାହିଁକି ଏ ପ୍ରଶ୍ନ ଉଠିଲା ଯେ ଏ ବାପ୍ତିଜକ ଯୋହନ, ଏ ଏଲିୟ, ଏ ଯିରିମିୟ କିମ୍ବା ଆଉ କୌଣସି ଭାବବାଦୀ ହେଇଥିବେ ପରା। ଏ ପ୍ରଶ୍ନ କାହିଁକି ସେମାନଙ୍କ ଭିତରେ ଦେଖାଗଲା? ସେ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ ତାଙ୍କ ଶିଷ୍ୟମାନଙ୍କୁ। ପ୍ରଥମ ପ୍ରଶ୍ନ ଥିଲା, ମନୁଷ୍ୟ ପୁତ୍ର କିଏ? ଦ୍ୱିତୀୟ ପ୍ରଶ୍ନରେ ସେ ରଖିଲେ, ମୁଁ କିଏ? ପ୍ରଥମ ପ୍ରଶ୍ନ ଥିଲା, ଲୋକେ କଣ କହନ୍ତି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ତୁମ୍ଭେ କଣ କହୁଛ? Praise the Lord. ଆମେ ପରବର୍ତ୍ତୀ ସମୟରେ ଦେଖିବା ତୁମ୍ଭେ କଣ କହୁଛ, ମୁଁ କିଏ? ଆଜିର ଏ ଅଳ୍ପ ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କର ଗୌରବ ହେଉ। ସୁନ୍ଦର ବାର୍ତ୍ତା ପାଇଁ ପ୍ରଭୁ ତାଙ୍କ ଦାସଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ। ଆଉ ଗୋଟେ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ବର୍ତ୍ତମାନ ମୁଁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ପ୍ରଭୁଙ୍କ ଦାସ ମାନଙ୍କ ମଧ୍ୟରେ ଅଛନ୍ତି, ପହଞ୍ଚି ସାରିଲେଣି। ତେଣୁ ପ୍ରଭୁଙ୍କ ଦାସଙ୍କୁ ଆମେ ସଭା ତରଫରୁ, ମଣ୍ଡଳୀ ତରଫରୁ ସ୍ୱାଗତ ଜଣାଇବା। ତେଣୁ ଆଉ ଦୁଇ ପ୍ରଭୁଙ୍କ ଦାସ ମଧ୍ୟ ପଛରେ ଅଛନ୍ତି, ସାଙ୍ଗରେ ଯୋଉ ଆସିଲେ ସେମାନେ ପଛରେ ବସିଛନ୍ତି। ଏବଂ ପ୍ରଭୁଙ୍କ ଦାସଙ୍କ ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛୁ। ତେଣୁ ଆମମାନଙ୍କର ପ୍ରିୟ ପ୍ରଭୁଙ୍କ ଦାସ, ଆମର Church of God Full Gospel in India Central Eastern ରିଜନର ଆମର ଡିଷ୍ଟ୍ରିକ୍ଟ ପାଷ୍ଟର, ବର୍ତ୍ତମାନ ଟାଟାନଗର, ଜାମଶେଦପୁର, ସେ ସେଠି ପାଳକ ଭାବରେ କାର୍ଯ୍ୟ କରନ୍ତି ଏବଂ ଅନୁଷ୍ଠାନର ଗୋଟେ ପଦ ଦାୟିତ୍ୱରେ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ମଣ୍ଡଳୀରେ ପ୍ରକାର ସଭା ସମିତି ମାନଙ୍କରେ ସେ ପ୍ରଚାର କରନ୍ତି। ଆମେ ସମସ୍ତେ ଜାଣିଛୁ ସେ ପ୍ରିୟ ପ୍ରଭୁଙ୍କ ଦାସଙ୍କୁ। ଆସନ୍ତୁ ସମସ୍ତେ ଏଇ ସଭା ତରଫରୁ ସ୍ୱାଗତ ଜଣାଇବା ଆଚାର୍ଯ୍ୟ ପାଳକ ଜିତୁଲିମା। ପ୍ରଭୁଙ୍କ ଦାସଙ୍କୁ ଗୋଟେ ଉଚ୍ଚ କରତାଳି ଦେଇ ସମସ୍ତେ ସ୍ୱାଗତ ଜଣାଇବା। ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଗତକାଲି ସେ ବରିଗୁମାରେ ଥିଲେ, ତେଣୁ ଆସିବାରେ ବିଳମ୍ବ ହେଲା, ତଥାପି ଠିକ ସମୟରେ ପହଞ୍ଚିଲେ। ପ୍ରଭୁ ଗୌରବ ପାଆନ୍ତୁ। ଆଉ ଦୁଇ ପ୍ରଭୁଙ୍କ ଦାସ ମଧ୍ୟ କୋରାପୁଟରୁ ଆସିଛନ୍ତି, ସେମାନେ ପଛରେ ବସିଛନ୍ତି, ତେଣୁ ଗରମ ସକାଶୁ ସେ ପଛରେ ବସିବାକୁ ଚାହିଁଲେ। ସେମାନେ ମଧ୍ୟ ପ୍ରଭୁଙ୍କ ଦାସମାନେ ଦୟାକରି ଛିଡ଼ା ହେବେ। ସେମାନଙ୍କ ସକାଶୁ ମଧ୍ୟ ଆମେ ପ୍ରଭୁ ଧନ୍ୟବାଦ ଦେଇ ସ୍ୱାଗତ ଜଣାଇବା। ଗୋଟେ କରତାଳ ସହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଭୁ ଦାସ ବିଧାନ ଚନ୍ଦ୍ର ହାତୀ ଆଜ୍ଞା, ଆପଣମାନଙ୍କୁ ଆପଣଙ୍କ ଟିମ୍ ବହୁତ ସ୍ୱାଗତ ଜଣାଉ। Praise the Lord. ବର୍ତ୍ତମାନ ଗୋଟିଏ ଗୀତ ଗାଇବା ଏବଂ ନୈବେଦ୍ୟ ସଂଗ୍ରହ କରି ଏହି ସେସନକୁ ସମାପ୍ତ କରିବା। କୋୟାର ଟିମ୍ ସାମ୍ନାକୁ ଆସିବେ।